ॐ ॐ सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। गुरुर्ब्रह्मा गुरुर्विष्णुः गुरुर्देवो महेश्वरः गुरुरेव परं ब्रह्म तस्मै श्रीगुरवे नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मवित्वरं वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुं। नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। जगन्नाथाय ते नमः। ଶାସ୍ତ୍ରରେ ଦିଟା ମେଥଡ ଅଛି। ଗୋଟେ ହଉଛି ଦୋଷ ଅପନୟ, ଆଉ ଗୋଟେ ହଉଛି ଗୁଣାଧାନ। ୟାର ଅର୍ଥ କଣ? ଯଦି ଆମ ଭିତରେ ଯୋଉ ଦୋଷ ଅଛି ତାକୁ ଅପନୟ ଦୂର କରିବା ପାଇଁ ଶାସ୍ତ୍ର ଆମକୁ କହେ। ଆଉ ଯୋଉ ଗୁଣ ତିଆରି କରିବାକୁ ହବ, ଯୋଉ ଗୁଣ ଆଣିବାକୁ ପଡିବ, ତ ଶାସ୍ତ୍ର ତାହା ମଧ୍ୟ ଦେଖେଇ ଦିଏ କି ଦେଖ ଇଏ ଇଏ ଗୁଣ ଆଣିବାକୁ ପଡିବ। 15 ନମ୍ବର 16 ନମ୍ବରରେ, 15 ନମ୍ବରରେ ଦୋଷ ଯୋଉ ହେବା ରହେ ତାହା ହେବା ଉଚିତ ନୁହଁ। 16 ନମ୍ବରରେ ଯାହା ଗୁଣ ଆସିବା ଦରକାର ତାହା ବର୍ତ୍ତମାନ ଭଗବାନ ସାଧନା ଦୃଷ୍ଟିରୁ କହୁଛନ୍ତି। ମନେ ପଡେ ଗୋଟେ ସୁନ୍ଦର ଶ୍ଲୋକଟିଏ ବିକ୍ରମାଦିତ୍ୟଙ୍କ ସମ୍ବନ୍ଧୀୟ। ବିକ୍ରମାଦିତ୍ୟ ଗୋଟେ ଶ୍ରେଷ୍ଠ ରାଜା ଥିଲେ, ଧାର୍ମିକ ମଧ୍ୟ ଥିଲେ। ବିକ୍ରମାଦିତ୍ୟଙ୍କ ପାଖକୁ ଜଣେ ସନ୍ନ୍ୟାସୀ ଆସିଲେ। ଏଇ ବର୍ତ୍ତମାନ ଚାଲିଛି ଚାତୁର୍ମାସ୍ୟା, କିଛି ଦିନ ରହିଥିବେ। ପ୍ରଣାମ କଲେ କି ଗୁରୁଦେବ, ଆପଣ ମତେ କିଛି ଗୋଟେ ଉପଦେଶ ଦିଅନ୍ତୁ। ସେ କହିଲେ ଗୋଟେ ଶ୍ଲୋକଟି ଦଉଛି, ମନେ ରଖ, ସେଟାକୁ ରଖ, ଲେଖିକି ରଖ, ମନେ ବି ରଖ। ପ୍ରତ୍ୟହಂ ପ୍ରତ୍ୟବେକ୍ଷେତ, ପ୍ରତ୍ୟହಂ ପ୍ରତ୍ୟବେକ୍ଷେତ ନରଶ୍ଚରିତମାତ୍ମନଃ। ଅର୍ଥ କଣ? ପ୍ରତି ଅହಂ ପ୍ରତି ଅବେକ୍ଷେତ, ଅର୍ଥାତ୍ ପ୍ରତ୍ୟେକ ଦିନ ପ୍ରତ୍ୟେକ କ୍ଷଣ ତମେ ଦେଖ ନିଜ ମନକୁ। ନର ଚରିତମାତ୍ମନଃ, ନର ଆତ୍ମନଃ ଚରିତ, ନିଜର ଚରିତ୍ରକୁ, ନିଜର ମନର ଚିତ୍ତକୁ, ନିଜର ଭାବନାକୁ ତମେ ଦେଖ। କିମ୍ନୁ ଦେବତାଇ ତୁଲ୍ୟମ କିମ୍ନୁ ପଶୁଭି ତୁଲ୍ୟମ। କି ତୁମର ମନଟା କୁଆଡକୁ ଯାଉଛି, ପଶୁ ଆଡକୁ ଯାଉଛି କି ଦେବତା ଆଡକୁ ଯାଉଛି? ପଶୁ ଆଡକୁ ଗଲା 15 ନମ୍ବରରେ କଣ କହିଲେ? ନମାମ ଦୁଷ୍କୃତିନୋ ମୂଢାଃ ପ୍ରପଦ୍ୟନ୍ତେ ନରାଧମାଃ ମାୟୟା ଅପହୃତ ଜ୍ଞାନାଃ ଆସୁରಂ ଭାବମାଶ୍ରିତାଃ। ତ ଭଗବାନ କଣ କଲେ ଏଇଠି ବୁଝାଉଛନ୍ତି କି ପଶୁ ବି ସହିତ ଶ୍ଲୋକକୁ ନିଅନ୍ତୁ। ସେଇ ଯୋଉ ବିକ୍ରମାଦିତ୍ୟ କୁ କହୁଛନ୍ତି ଗୁରୁଦେବ କହୁଛନ୍ତି ଶୁଣ, ଦେଖ ଦେଖ, ପ୍ରତ୍ୟହಂ ପ୍ରତ୍ୟବେକ୍ଷେତ। ଏଣୁ ବର୍ତ୍ତମାନ ଏଇ ଶ୍ଲୋକର ଭାବନାଟାକୁ ନିଜକୁ ନିଅନ୍ତୁ। ସକାଳୁ ସକାଳୁ ଉଠିଲା ବେଳକୁ ଭାବନ୍ତୁ ମୋ ମନଟା କୁଆଡକୁ ଯାଉଛି। ରାତିରେ କାହା ସହିତ ଝଗଡା କରିଥିଲି ବୋଲି ଗଲା, ନା ରାତିରେ କାହା ସହିତ କଥାବାର୍ତ୍ତା ହେଇଥିଲି ବୋଲି ଗଲା, ରାତିରେ ମୋର ନୌକାରେ ପାଣି ଆସିଗଲା। ନୌକାରେ ପାଣି ଆସିଲା ବୁଝିଲେ, ପାଣିରେ ନୌକା ରହିବା ଦରକାର, ନୌକାରେ ପାଣି ଆଣନ୍ତୁ ନାହିଁ। ଜଣେ ମତେ କହି ପଚାରିଲେ, ସ୍ୱାମୀଜୀ ଏ ଯୋଉ ସଂସ୍ଥା ବଡା ମୁସ୍କିଲ ହଉଛି। ମୁଁ କହିଲି ଆପଣ ସେ ସଂସ୍ଥାକୁ ଆପଣ ମନ ଭିତରେ ଆଣୁଛନ୍ତି କାହିଁକି? Don't bring. ସଂସ୍ଥା ଆପଣଙ୍କ ପାଇଁ ଗୋଟେ ସିଡି, ସଂସ୍ଥା ଆପଣଙ୍କ ପାଇଁ ଗୋଟିଏ ମାଧ୍ୟମ, ସଂସ୍ଥା ବିଷୟ ନୁହଁ। ସଂସ୍ଥା ହଉଛି ଗୋଟେ ଆଶ୍ରୟ, ଆଶ୍ରୟ ମାନେ ମାଧ୍ୟମ, ସଂସ୍ଥା ଗୋଲ ନୁହଁ। ଏଣୁ ସେ ଯୋଉ ବି ସଂସ୍ଥା ହଉ, ଆପଣ ତା ଦ୍ଵାରା ଆପଣ ନିଜର କର୍ମଯୋଗ ଆମମାନଙ୍କର ବାସନା କ୍ଷୟ କରୁଛ। କିନ୍ତୁ ନିଜର ଲକ୍ଷ୍ୟ କଣ? ସାଧନା। ନିଜର ଲକ୍ଷ୍ୟ କଣ? ସାଧକ। ଆମେ କିଏ? ସାଧକ। ତ ପ୍ରତ୍ୟହಂ ପ୍ରତ୍ୟବେକ୍ଷେତ, କେବେ ବି ନୌକାରେ ପାଣି ଆଣିବେ ନାହିଁ। ନୌକା ମାନେ ଆପଣଙ୍କ ମନ ଭିତରେ, ମନ ଭିତରେ ବିଷୟ ଆଣିବେ ନାହିଁ। ଜଣେ ସନ୍ଥ କହିଛନ୍ତି, ତମେ ଯଦି ରାତିରେ ଶୋଇଲା ବେଳକୁ କୌଣସି ବୃତ୍ତି ଦିନର ଆସୁନି, ଓହୋ, ଜାଣ ତମେ ଗୋଟେ ଶ୍ରେଷ୍ଠ ସାଧକ। ଯଦି ଶୋଇଲା ବେଳକୁ ଅନେକ ବୃତ୍ତି ଆସିଲା, ଏଇଟା କହିଦେଲା, ସିଏ କରିଦେଲା, ଏମିତି କରିଦେଲା, ସେମିତି କରିଦେଲା, ଏମିତି କରିଦେଲା, ତାହେଲେ ଜାଣ। କିନ୍ତୁ ସ୍ୱାମୀଜୀ, ଆଉ ଗୋଟେ କଥା ପଚାରିବି ନା କଣ ନା, ଯୋଉମାନେ ବହୁତ ଖରାପ କର୍ମ କରୁଛନ୍ତି ସେମାନଙ୍କ ମନ ତ ବିଲକୁଲ କିଛି ହଉନି। ଆମେ ମାନେ ଏତେ ଯୋଉ ଭକ୍ତ, ଯିଏ ସାଧକ, ଟିକେ ଧାର୍ମିକ ହଉଛୁ, ଆମେ ମାନେ ବହୁତ ଇଏ ଖରାପ, ସିଏ ଖରାପ, ତାଙ୍କର ତ କିଛି ହଉନି। ଏଥିପାଇଁ ହଉନି, ସେମାନେ ବହୁତ ହି ଅଜ୍ଞାନରେ ଅଛନ୍ତି। ମୁଁ ଯେମିତି ଗୋଟେ କହିଲିନି, ଫ୍ୟୁଜ ବଲ୍ବ, ଫ୍ୟୁଜ ବଲ୍ବ ଲଗେଇଲେ ସକେଟରେ କଣ ଆଉ ଜଳିବ? ତ ସେମାନେ they flow in a flow, ଅଜ୍ଞାନରେ ଅଛନ୍ତି, ସେମାନେ ଜାଣିପାରୁନାହାନ୍ତି। ଏଣୁ ଏ ଦିଟା ସୁନ୍ଦର ଗୋଟେ ଦର୍ପଣ ଦିଆଗଲା। ଗୋଟେ ହଉଛି ଦୋଷକୁ ହଟାଅ, 15 ନମ୍ବର। କଣ ଚାରିଟା ଥିଲା? ହଁ, ନ ମାଂ ଦୁଷ୍କୃତିନଃ, ଫିର ମୂଢାଃ, ମାୟୟା ଅପହୃତା ଜ୍ଞାନାଃ, ଆସୁରମ ଭାବମ ଆଶ୍ରିତାଃ। ଏବେ ଆମକୁ ହେବାକୁ କଣ? ଗୁଣାଧାନ। ଇଏ ଦର୍ପଣର କାମ କଣ ଜାଣିଛନ୍ତି? ଇଏ ଦୋଷ ଅପନୟ ଏବଂ ଗୁଣାଧାନ। ଦୋଷ ମାନେ ଆମ ଭିତରେ କିଛି ଯଦି ଅଛି, ତାକୁ ବାହାର କରିଦବ, ଆଉ ଚନ୍ଦନ ସିନ୍ଦୁର ଲଗେଇବାକୁ ହେଲେ ହେଲ୍ପ କରଉଛି। ସେମିତି ଶାସ୍ତ୍ର ମଧ୍ୟ, ଶାସ୍ତ୍ର ଆମ ପାଇଁ ଗୋଟେ ଦର୍ପଣ। ସ୍ୱାମୀ ଚିଦାନନ୍ଦଜୀ ମହାରାଜ, ମୋର ଚାଚା ଗୁରୁ, ହଁ, ସେ କହନ୍ତି, କାରଣ ଯଦି ଚିଦାନନ୍ଦଜୀ ମହାରାଜ ମତେ କହନ୍ତି, "You are my spiritual ଭତିଜା।" ତେଣୁ ଚାଚା ଗୁରୁ ହେଲେ ସେ ବଢିଆ ସୁନ୍ଦର କହନ୍ତି। ଅନୁଗୁଳରେ ଆସିଥିଲେ, କନଫରେନ୍ସରେ ଟକରେ ଦେଇଥିଲେ, ମୋର ମନେ ଅଛି। ये जो शास्त्र है जी, ये शास्त्र क्या है ना, ये एक दर्पण है। इससे क्या होता है ना, इससे आपको जैसे दर्पण आप रोज देखते हो ना, तो रोज देखते हो तो आपको कुछ गलत जो निकाल देते हो और सही आप डालते हो, चंदन सिंदूर लगाते हो, पाउडर लगाते हो। इसी प्रकार ये शास्त्र है, हमारे अंदर जो खराब है वो निकालने के लिए बताता है और जो अच्छे हैं, अच्छे गुण हैं, वो करता है कि एक बनाओ। अच्छे गुण का भी वर्णन है और बुरा गुण का भी वर्णन है। କେତେ ସୁନ୍ଦର କଥା। ତେଣୁ ଏଇ ଯୋଉ 15 ନମ୍ବରରେ କହିଲେ କଣ ହେବା ଉଚିତ ନୁହଁ, 16 ନମ୍ବରରେ କହିଲେ ଆମେ କଣ ହେବା ଉଚିତ। ତେଣୁ ଭକ୍ତ ଚାରି ପ୍ରକାର ଭକ୍ତ ଅଛନ୍ତି। 12 ପ୍ରକାର ତ ଆମେ ଦେଖିଥିଲେ ସାଧ ଜଣେ ମନୁଷ୍ୟର ଯାତ୍ରା, ତାକୁ ଛାଡି ଦିଅନ୍ତୁ। ସିମ୍ପଲି ଭକ୍ତ କ୍ୟାଟେଗୋରୀ ଆସିଗଲା। ଭକ୍ତ ଚାରି ପ୍ରକାର। ଆମ ମନଟା ମଧ୍ୟ ସେମିତି ହଉଛି। ତାପରେ କହିଲେ ସବୁଠାରୁ ଶ୍ରେଷ୍ଠ ଭକ୍ତ ହଉଛି ଜ୍ଞାନୀ। ଏବଂ ତାକୁ ଜାଣିଛନ୍ତି, ବଡ ଇଣ୍ଟରେଷ୍ଟିଂ ଅଛି। ଆମମାନେ ଝଗଡା କରୁଛୁ ଜ୍ଞାନୀ ବଡ କି ଭକ୍ତ ବଡ। କ୍ୱେଶ୍ଚିନ୍ ମଧ୍ୟ ଏମିତି ଗୋଟେ ଷ୍ଟାଇଲର ଆସିଲା କି ଯିଏ ଜଗନ୍ନାଥଙ୍କର ଭକ୍ତ ସେ ସାଇବାବାଙ୍କର ଭକ୍ତ, ଇଏ ହଉଛନ୍ତି ସିଏ ହଉଛନ୍ତି। ଆମେ ସବୁ ତଳ ସ୍ତରରେ ଝଗଡା ହଉଛୁ, ଉପର ସ୍ତରର କିଛି ନୁହଁ। ଯେତେବେଳେ ପହଞ୍ଚିଗଲେ, ଭଗବାନ ଜାଣି ବୁଝି କହୁଛନ୍ତି, ଦେଖ, ତମେ ଜ୍ଞାନୀକୁ ଶ୍ରେଷ୍ଠ କହୁଥିଲ, ଭକ୍ତକୁ ଅଲଗା କରିଦଉଥିଲ ନା, ମୁଁ କହୁଛି ଜ୍ଞାନୀ ଭକ୍ତ। କେତେ ସୁନ୍ଦର। ମାନେ ଭକ୍ତ ସିଏ ଚାରି ପ୍ରକାର ଭକ୍ତ ହେଲେ ଲାଷ୍ଟଟା ହଉଛି ଜ୍ଞାନୀ ଭକ୍ତ। ଆଉ ଅଲଗା ଅଲଗା କୋଉଠି ରହିଲା? ଜ୍ଞାନୀ ଆଉ ଭକ୍ତ ଅଲଗା ନାହିଁ। ସ୍ୱାମୀ ଅଖଣ୍ଡାନନ୍ଦଜୀଙ୍କର ଗୁରୁ ଓଡ଼ିଆ ବାବା। ମୁଁ ସେ ଓଡ଼ିଆ ବାବାଙ୍କ ବିଷୟରେ ଆପଣଙ୍କୁ କହିଥିଲି। 1850 ପରେ ମସିହାରେ ପୂର୍ଣ୍ଣଚନ୍ଦ୍ର ରାଜଗୁରୁ ତାଙ୍କର ନାଁ କୁହାଯାଏ। ଜଗନ୍ନାଥ ପୁରୀର ହିଁ କୋଉ ରାଜଗୁରୁର ହିଁ ପୁଅଟିଏ ହେଇଥିବେ ଏବଂ ଯୁବକ ପୁଅଟିଏ ସେ ଛାଡିକି ଚାଲିଗଲେ। ଚାଲି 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 ଗୋଟେ କୌପିନ ପିନ୍ଧିଛନ୍ତି, ଜଗନ୍ନାଥ ପୁରୀରୁ ପହଞ୍ଚି ପହଞ୍ଚି ବୃନ୍ଦାବନରେ ପହଞ୍ଚିଗଲେ। ଯୁବକ ଅବସ୍ଥା। ସେଇ ସମୟରେ ଖଣ୍ଡି ଖଣ୍ଡି ହିନ୍ଦୀ କହୁଥାନ୍ତେ। କୋଉଠୁ ଆସିଛନ୍ତି ନା ଓଡ଼ିଆରୁ। ଯିଏ ଟିକେ ଜାଣିଦେଇଥିବେ ଓଡ଼ିଆର ପ୍ରନାଉନ୍ସିଏସନ, ସେ କହିଲା, "ଆଚ୍ଛା, ଇଏ ତ ଓଡ଼ିଆ ବାବା।" ତାଙ୍କ ନାଁ ହେଇଗଲା ସାରା ଜିନ୍ଦଗି ପର୍ଯ୍ୟନ୍ତ ଓଡ଼ିଆ ବାବା। ବହୁତ କମ ଲୋକ ଜାଣନ୍ତି ତାଙ୍କ ବିଷୟରେ। ତ ସ୍ୱାମୀ ଅଖଣ୍ଡାନନ୍ଦଜୀ ଲେଖୁଛନ୍ତି, ତାଙ୍କ ନାଁ ହଉଛନ୍ତି ରିଏଲି ପୂର୍ଣ୍ଣଚନ୍ଦ୍ର ରାଜଗୁରୁ। ହଁ, ତାଙ୍କୁ ଅଖଣ୍ଡାନନ୍ଦଜୀ ପଚାରିଲେ, ଜ୍ଞାନୀ ବଡ କି ଭକ୍ତ ବଡ? ଜ୍ଞାନୀ ବଡ କି ଭକ୍ତ ବଡ? କ୍ୱେଶ୍ଚିନ୍ ତଳ ସ୍ତରର है ନା। ଏବଂ ଜ୍ଞାନୀ ଯେମିତି ଜଣେ ଆଜି ପ୍ରଶ୍ନ ପଚାରି, ମୁଁ ଦେଖିବି, ଯଦି ପରମାତ୍ମା କଣେ କଣେ, ତାହେଲେ ମାୟାର ସ୍ଥାନ କୋଉଠୁ ଆସିଲା? ବଢିଆ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍, ଉତ୍ତର ଦେବି ମୁଁ। ତେଣୁ ଜ୍ଞାନୀ ବଡ କି ଭକ୍ତ ବଡ? ତ କହିଲେ, ଆରେ ବାବା, ଜ୍ଞାନୀ ଭିତରେ କୌଣସି ବଡ ଆଉ ଛୋଟ ନାହିଁ। ଜ୍ଞାନୀ ଭିତରେ ଆଉ ବଡ ଆଉ ଛୋଟ ନାହିଁ। ଏଣୁ ଜ୍ଞାନୀ ବଡ କି ଭକ୍ତ ବଡ, ଜ୍ଞାନୀ ପାଇଁ ଏ କ୍ୱେଶ୍ଚିନ୍ ଯଥାର୍ଥତା ନୁହଁ।
ଆଚ୍ଛା, ଭକ୍ତ ନିଜକୁ ବଡ ବୋଲି କହେ ନାହିଁ, କାରଣ ସିଏ ତ ଭଗବାନଙ୍କ ଭିତରେ ସମର୍ପିତ। ଯିଏ ଭଗବାନଙ୍କୁ ସମର୍ପିତ, ତାକୁ ଆଉ ବଡ ଛୋଟ ଦେଖାଯିବ? ସେ ନିଜକୁ ନିଜେ ହିଁ ଛୋଟ ସେ କହିବ। ମାନିନାମ ଅମାନିତ ମାନେ ନବନୀତ ଭଳିଆ ସିଏ, ସେ ସବୁଠାରୁ ଲାଷ୍ଟରେ ବସିବା ଲୋକ। ଭକ୍ତ ସମସ୍ତଙ୍କ ଚରଣରେ ବସିବା ଲୋକ। ଇଏ ହଉଛି ଭକ୍ତର ଲକ୍ଷଣ। କାରଣ ଭକ୍ତ ଭିତରେ ବଡ ଛୋଟ କହିପାରିବନି, ଜ୍ଞାନୀ ଭିତରେ ସେ ପ୍ରଭେଦୀ ନାହିଁ। କାରଣ ଆମେ ମାନେ ହିଁ କହୁଛୁ ଜ୍ଞାନୀ ଭକ୍ତ, ମାନେ ଜ୍ଞାନୀ ବଡ ବା ଭକ୍ତ ବଡ, ଅଲଗା ଅଲଗା। ଭଗବାନ କହୁଛନ୍ତି ଗୋଟିଏ ହିଁ ଜ୍ଞାନୀ ଭକ୍ତ। ଏବଂ କହୁଛନ୍ତି ସମସ୍ତ ଉଦାର। ଉଦାର ମାନେ ବହୁତ ଭଲ, ହେଲ୍ପଫୁଲ। ଉଦାର କୁହନ୍ତି ନା, ଉଦାର ବ୍ୟକ୍ତି। ସମସ୍ତେ ହିଁ ଭଲ, ସମସ୍ତେ ହିଁ କଲ୍ୟାଣକାରୀ, ସମସ୍ତେ ହିଁ ମତେ ପୂଜା କରନ୍ତି। ସମସ୍ତଙ୍କର ହୃଦୟ ବହୁତ ଉଦାର। ମୋ ଆଡକୁ ଯାଆନ୍ତି, ସଂସାର ଆଡକୁ ନାହାନ୍ତି। ଏବଂ ଷ୍ଟାର୍ଟିଂରେ ବୋଧେ ମୁଁ କହିଥିଲି, ଯୋଉଦିନ ଯୁଦ୍ଧ ହବ ନା, ତା ପୂର୍ବରୁ ଦୁର୍ଯ୍ୟୋଧନ ପ୍ରଥମେ ଆସିଲା କୃଷ୍ଣଙ୍କୁ ଶକୁନି କହିବା ଦ୍ଵାରା, ଏବଂ ଅର୍ଜୁନ ମଧ୍ୟ ଆସିଛନ୍ତି। ତ ଦୁର୍ଯ୍ୟୋଧନ ବସିଛନ୍ତି ମୁଣ୍ଡ ପାଖରେ ଏବଂ ଅର୍ଜୁନ ଆସିଗଲା ପରେ ବସିଛନ୍ତି ଗୋଡ ପାଖରେ। ଭଗବାନ ଜାଣି ବୁଝିକି ଉଠିଲେ ଯେତେବେଳେ ଅର୍ଜୁନକୁ ଦେଖିଲେ, "ଆରେ ଅର୍ଜୁନ, तुम कब आए हो?" ତ ପଛରେ ସେ ମୁଣ୍ଡ ପାଖରେ କହୁଛନ୍ତି, "ବାସୁଦେବ, मैं तो पहले से आया हूं।" "ଆଚ୍ଛା ଆଚ୍ଛା, ସୁୟୋଧନ।" ତାପରେ କଥାବାର୍ତ୍ତା ହଉଛନ୍ତି। ମାଗିଲେ କଣ? ଆଗ ଅର୍ଜୁନ ମାଗିଲେ, କହିଲେ କି ମତେ କୃଷ୍ଣ ଦରକାର, ଆପଣ ଦରକାର। ଆଉ ସିଏ ମାଗିଲା, ମୋର ଏକ କ୍ଷଣି ସମୟ ଦରକାର। आप भगवान को मांगते हो कि आप भगवान की मांगते हो? ମାନେ भगवान का मांगते हो? भगवान का ହଉଛି ଜଗତ, ଆଉ भगवान को ମାନେ ଭଗବାନ। You want only God, you want of God? Clear? ତ जो ज्ञानी भक्त ନା, he wants only God. ସେ ପୂର୍ଣ୍ଣ ସମର୍ପିତ। ଇଏ ହଉଛି ବିଶେଷତା। ଏବଂ ସେ ଭିତରେ ମୋର ଶ୍ରେଷ୍ଠ ଏବଂ କେମିତି ଶ୍ରେଷ୍ଠ ବର୍ତ୍ତମାନ କହୁଛନ୍ତି। ଜ୍ଞାନୀ ହଉଛନ୍ତି ଦୁର୍ଲଭ। କେମିତି ଦୁର୍ଲଭ କହୁଛନ୍ତି କଣ? ଜ୍ଞାନ ଏବଂ ଜ୍ଞାନୀର ସ୍ତୁତି ମଧ୍ୟ ହେଇଯାଉଛି ଏଇ ଶ୍ଲୋକରେ। ଶ୍ଲୋକ ନମ୍ବର 19। ଶ୍ରୀ ଭଗବାନ ଉବାଚ।
ଶ୍ରୀ ଭଗବାନ ଉବାଚ।
ବହୂନାಂ ଜନ୍ମନାମନ୍ତେ।
ବହୂନାಂ ଜନ୍ମନାମନ୍ତେ।
ଜ୍ଞାନବାନ ମାಂ ପ୍ରପଦ୍ୟତେ।
ଜ୍ଞାନବାନ ମାಂ ପ୍ରପଦ୍ୟତେ।
ବାସୁଦେବ ସର୍ବମିତି।
ବାସୁଦେବ ସର୍ବମିତି।
ମହାତ୍ମା ସୁଦୁର୍ଲଭଃ।
ସ ମହାତ୍ମା ସୁଦୁର୍ଲଭଃ।
ବହୂନାಂ ଜନ୍ମନାମ ଅନ୍ତେ, ଅନେକ ଜନ୍ମ ପରେ। ମୁଁ ଧ୍ରୁବର କଥା କହିଥିଲି, ଅନେକ ଜନ୍ମ ତପସ୍ୟା କରିବାକୁ ପଡିଲା। କୁହାଯାଏ ଲୋମଶ ଋଷିଙ୍କର ନାଁ କାହିଁକି ଏମିତି ହେଲା? କାରଣ ଯେତେ ଶରୀରରେ ଲୋମ ଅଛି ନା, ସେତେ ବର୍ଷ ଧରିକି ସେ ତପସ୍ୟା କଲେ। ବହୁନାମ ଜନ୍ମନାମ ଅନ୍ତେ, ଅନେକ ଜନ୍ମ ପରେ କଣ ହେଲା? ଜ୍ଞାନବାନ। ଯୋଉ ଜ୍ଞାନବାନ, ଜ୍ଞାନବାନ କିଏ ନା କହୁଛନ୍ତି ଏଠି ବାସୁଦେବ ସର୍ବମିତି, ସର୍ବମ ଖଲ୍ୱିଦಂ ବ୍ରହ୍ମ। ଏଠି ଭକ୍ତ, ଜ୍ଞାନୀ ଭକ୍ତ ନା, ଏଣୁ ଭକ୍ତର ଶବ୍ଦଟା ପ୍ରୟୋଗ କରୁଛନ୍ତି। ଭକ୍ତ ଯୋଉ ବ୍ୟବହାର କରିପାରିବ, ସବୁଆଡେ ମୋର ବାସୁଦେବ, ଯେତେ ଦେଖ ତେତେ ଶ୍ୟାମ। ଗୋପୀ କଣ ଦେଖୁଛନ୍ତି? ଆରେ ଯୁଆଡେ ଯିବ ମୋର ଶ୍ୟାମ ଅଛନ୍ତି। ଗୋପୀ, କାହିଁକି ତମେ ଭାବୁଛ କି ତମର ଯୋଉ ଇଏ କୃଷ୍ଣ ନାହାନ୍ତି? ଜାଣିଛ କି ଆକାଶ ଯେ ମେଘ ନେଳିଆ କାହିଁକି? ଜଣେ ଗୋପୀ ଆଉ ଜଣେ କହୁଛନ୍ତି, କାରଣ ଇଏ ନେ ଯୋଉ ମେଘ ମଧ୍ୟ ଭଗବାନଙ୍କର ଭକ୍ତ, କୃଷ୍ଣଙ୍କର ଭକ୍ତ। ସିଏ କଣ କରେ? ସବୁବେଳେ କୃଷ୍ଣଙ୍କର ଚିନ୍ତନ କରେ। ଯିଏ ଯାହାକୁ ଚିନ୍ତନ କରିବ ନା, ସିଏ ସେୟା ହେଇଯିବ। କେତେ ସୁନ୍ଦର! ଆପଣ ଜାଣିଛନ୍ତି କଣ? ଭଗବାନ ଶଙ୍କର ହଉଛନ୍ତି ତମସ, ତମସ ହଉଛି କଳା। ଭଗବାନ ବିଷ୍ଣୁ ହଉଛନ୍ତି ସାତ୍ୱିକ, ସାତ୍ୱିକ ହଉଛି ଧଳା। ରିଏଲି ବିଷ୍ଣୁ ଧଳା, ଶ୍ୱେତ ବର୍ଣ୍ଣ, ଗୋରା, ଏବଂ ଭଗବାନ ଶଙ୍କର କଳା। ସ୍ୱାମୀଜୀ, ଆମେ ତ କହୁଛୁ କର୍ପୂର ଗୌରମ କରୁଣାବତାରମ। ଏଇ ଯୋଉ ଶ୍ଲୋକଟା କର୍ପୂର ଗୌରମ, କର୍ପୂର ଭଳିଆ ଗୌର। କିନ୍ତୁ ବହୁତ ପଣ୍ଡିତ କଣ ଭାବନ୍ତି, ଆରେ କର୍ପୂର ଲେଖା ହେଇଛି, କର୍ପୂର ଜଳ ଆରତି ସମୟରେ ଏଇଟାକୁ ଲଗା। ନାଇଁ ନାଇଁ ନାଇଁ, କର୍ପୂର ଗୌରବ ମାନେ କର୍ପୂର ଭଳିଆ ସଫେଦ ଭଗବାନ ଶଙ୍କରଙ୍କର କର୍ପୂର ଗୌରବ। ଏଣୁ ଆରତି ବେଳକୁ ନା ଏଇଟା କର୍ପୂର ଆରତି, କପୁର ଯାହାକୁ କୁହନ୍ତି, କର୍ପୂର କପୁର ବାସ୍ ଲଗେଇ ଦିଅନ୍ତି, କହନ୍ତି ଏଇ ଶ୍ଲୋକଟା ପଢିବ। ନାଇଁ ନାଇଁ, ୟା ସହିତ କିଛି କନେକ୍ସନ ହିଁ ନାହିଁ। ତ ଭଗବାନ ଶଙ୍କର ହଉଛନ୍ତି ରିଏଲି କଳା, କାରଣ ତମସ ହଉଛି କଳାର ପ୍ରତୀକ ଏବଂ ଧଳା ହଉଛି ସଫେଦ। ତ ଏମିତି କେମିତି ହେଇଗଲେ? ଭଗବାନ ବିଷ୍ଣୁ ନୀଳବର୍ଣ୍ଣ ହେଇଗଲେ, କଳା ହେଇଗଲେ, ଏବଂ ଭଗବାନ ଶଙ୍କର କଣ ହେଇଛି, ଦି ଜଣ ଦି ଜଣଙ୍କୁ ମନେ ପକଉଛନ୍ତି, ସ୍ମରଣ କରୁଛନ୍ତି, ଧ୍ୟାନ କରୁଛନ୍ତି। ଭଗବାନ ଶଙ୍କର ହଉଛନ୍ତି କଳା, କିନ୍ତୁ ସେ ଧ୍ୟାନ କରୁଛନ୍ତି ବିଷ୍ଣୁଙ୍କୁ ଧଳା, ନିଜେ ଧଳା ହେଇଗଲେ। ଭଗବାନ ବିଷ୍ଣୁ ହଉଛନ୍ତି କଳା ଏବଂ ସେ ଧ୍ୟାନ କରୁଛନ୍ତି, ସେ ନିଜେ କଳା ହେଇଗଲେ। ଆହା, କେତେ ସୁନ୍ଦର କଥା। ଅର୍ଥାତ୍ ତାଙ୍କ ତାଙ୍କ ଭିତରେ ବିଲକୁଲ ଝଗଡା ନାହିଁ। ମଧ୍ୟ ଯୁଗରେ ବୈଷ୍ଣବ ସମ୍ପ୍ରଦାୟ, ଶୈବ ସମ୍ପ୍ରଦାୟ କେତେ ଝଗଡା ହେଲା। ଆମର ତୁଳସୀ ଦାସ ଜୀଙ୍କ ପୂର୍ବରୁ ହେଇଛି। ଏଣୁ ତୁଳସୀ ଦାସ ଜୀ ବାରମ୍ବାର ମିଶେଇଛନ୍ତି, ସମନ୍ୱୟ କରିଛନ୍ତି। କହୁଛନ୍ତି ମୋର ପ୍ରିୟ ଥିବ କିନ୍ତୁ ଶିବଦ୍ରୋହୀ ଯଦି ଥିବ ତାହେଲେ ନରକ ମିଳିବ ତାକୁ। ଶିବ ଭକ୍ତ ଥିବ କିନ୍ତୁ ମତେ ଯିଏ ଦ୍ରୋହ କରିବ ତାହେଲେ ମଧ୍ୟ ସେ ନଷ୍ଟ ହେଇଯିବ। ତେଣୁ ତୁଳସୀ ଦାସ ଜୀ ବାଧ୍ୟ ହେଇକି ଏଠି ମିଶେଇଛନ୍ତି। ଜ୍ଞାନୀ ଭକ୍ତ ବହୁନାମ ଜନ୍ମନାମନ୍ତେ, ଭକ୍ତର ପରିଭାଷାରେ କହୁଛନ୍ତି ବାସୁଦେବ, ସବୁଆଡେ ବାସୁଦେବ। ବାସୁଦେବ କଣ? ବସୁଦେବଙ୍କର ପୁତ୍ର। ବସୁଦେବସ୍ୟ ଅପତ୍ୟମିତି ବାସୁଦେବ। ବସୁଦେବ କଣ ଆଧ୍ୟାତ୍ମିକ ଦୃଷ୍ଟିରୁ? ବସୁଦେବ ତ ଆପଣ କାହାଣୀରୁ ଆପଣ ଜାଣିଛନ୍ତି, ଭାଗବତରେ ହିଁ ଅଛି। ଏବେ ମୋର 3 ତାରିଖରେ ହିଁ ଭାଗବତ ଆରମ୍ଭ ହବ, ହେଲା। ଏଣ୍ଡ ଆଜି ଠାରୁ ସ୍କନ୍ଦ ପୁରାଣ ଷ୍ଟାର୍ଟ ହବ ସନ୍ଧ୍ୟାବେଳେ। ଏଣୁ କଣ ସୁନ୍ଦର କହୁଛନ୍ତି ଭାଗବତରେ ତୃତୀୟ ସ୍କନ୍ଦର ଶୁଣନ୍ତୁ। ବସୁଦେବ କିଏ? ବସୁଦେବ ଆମ ଭିତରେ ଅଛି। ସତ୍ୱಂ ବିଶୁଦ୍ଧಂ ବସୁଦେବ ଶବ୍ଦିତಂ, ଏତିକି ମନେ ରଖିଥାନ୍ତୁ, ପୁରା ଶ୍ଲୋକ ଆଉ ଦରକାର ନାହିଁ। ବା ଭାବନାଟାକୁ ମନେ ରଖିଥାନ୍ତୁ। ଯଦି ଶ୍ଲୋକ ମନେ ପଡୁନି, ସଂସ୍କୃତ ମନେ ପଡୁନି, କଣ କହୁଛନ୍ତି? ସତ୍ୱಂ ବିଶୁଦ୍ଧମ। ସତ୍ୱମ ମାନେ ମନ, ବିଶୁଦ୍ଧ ମାନେ ବିଶୁଦ୍ଧ ମନ, ଏ ଅଶୁଦ୍ଧ ମନ ନୁହଁ। ସତ୍ୱಂ ବିଶୁଦ୍ଧಂ ବସୁଦେବ ଶବ୍ଦିତಂ। ବସୁଦେବର ଶବ୍ଦର ଅର୍ଥ କଣ? ସତ୍ୱ ମାନେ ବିଶୁଦ୍ଧ ମନ। ବିଶୁଦ୍ଧ ମନରେ ହିଁ ଭଗବାନ ପ୍ରକଟ ହୁଅନ୍ତି। ଅର୍ଥାତ୍ ଯୋଉ ବସୁଦେବ ମନଟା ଶୁଦ୍ଧ, ସେ ଭିତରେ ଯିଏ ବାସ କରନ୍ତି ସିଏ ହଉଛନ୍ତି ବାସୁଦେବ। ଏମିତି ସେ ପରମାତ୍ମାକୁ ଦେଖନ୍ତି ବାସୁଦେବ। ଏବଂ ସେମିତିକା ମହାତ୍ମା ବହୁତ ହି ଦୁର୍ଲଭ। ମହାତ୍ମା ଅନେକ ପ୍ରକାର ଥାନ୍ତି, है ନା? ଏଣ୍ଡ ମହାତ୍ମାଙ୍କର ଅଲଗା ଅଲଗା ସ୍ତର ଅଛି। ମହାତ୍ମାଙ୍କର ମହିମା କଣ କହିବା, ଆପଣଙ୍କ ଜୀବନରେ କିଛି ଅନୁଭବ ଥିବ। କାଲି ଜଣେ ମା ଜଣକୁ ମତେ ସାଙ୍ଗେ ସାଙ୍ଗେ ଫୋନ କଲେ, ସ୍ୱାମୀଜୀ ଆପଣ କହିଥିଲେ ନା କି ଆପଣ ଯେତେବେଳେ ପ୍ରବେଶ କରି ଯାଉଛନ୍ତି କୋଉ ଘରକୁ ଜାଣି ଦଉଛନ୍ତି କି କୋଉ ସାଧୁ ଆସିଛନ୍ତି କି ନାହିଁ, ବା ସେଇଟା ମନେ ଥିଲା ସ୍ୱାମୀଜୀ। ଆଉ ଆପଣ କହିଥିଲେ କୋଉ ସାଧୁ ଆସନ୍ତୁ ତାଙ୍କୁ ଗୋଟେ ସମ୍ମାନ ଦେବା ଶିଖ। କହିଲେ ସ୍ୱାମୀଜୀ ଶ୍ରାବଣ ମହିନା ଯାହା ହଉ ଜଣେ ସାଧୁ ଆସିଥିଲେ କାଲି, ଆପଣ ଯେମିତି କହିଥିଲେ ମୁଁ ଗୋଡ ଧରିଲି, ଇଏ କଲି, ସେ କଲି, ରାତି 10ରେ ମୋ ସହିତ କଥାବାର୍ତ୍ତା ହେଇଗଲା। କହିଲେ ଭେରି ଗୁଡ। କହିଲେ ସ୍ୱାମୀଜୀ ଆପଣଙ୍କୁ ହିଁ ମନେ ପକଉଥିଲେ, ଭେରି ଗୁଡ। ନା ଆପଣ ବି ଆସିଲେ ଏମିତି ସମ୍ମାନ କରିବା ପାଇଁ ଇଚ୍ଛା ଅଛି, ଭେରି ଗୁଡ। ତ ଇଏ ହଉଛି ମହାତ୍ମା କେବେ ଆସିକି କୃପା କରିଦେବେ ନା। ନାରଦଙ୍କର ପୂର୍ବ ଜନ୍ମରେ ସେୟା କହୁଛନ୍ତି, ଆଖିରୁ ଲୁହ ବାହାରି ଯାଉଛି ନାରଦଙ୍କର ଯେତେବେଳେ ବେଦବ୍ୟାସଙ୍କୁ କହୁଛନ୍ତି ମୁଁ ସାଧୁଙ୍କର ଝୁଟା ଖାଇଲି, ସାଧୁଙ୍କର ମତେ ଯୋଉ ଅଇଁଠା ଆମ ଓଡିଶାରେ ତ ରହିଛି, ଆମର ତ ଜଗନ୍ନାଥ ମହାପ୍ରଭୁରେ କେତେ ମୋର ମନେ ଅଛି, ମୁଁ ଯୋଉ ଭକ୍ତଙ୍କ ସହିତ ଯାଏ, ବ୍ରହ୍ମଚାରୀ ହେଲା ମଧ୍ୟ ସନ୍ନ୍ୟାସୀ ହେଲା ମଧ୍ୟ, ଗୋଟିଏ ଥାଳିରେ ବାସ୍ ନଉ ଆଉ ଇଏ କରୁ। ଏଇଟା ହଉଛି ଆମର ଆନନ୍ଦ ବଜାରର ବିଶେଷତା, କୌଣସି ଏଇ ବାଛ ବିଚାର ନାହିଁ। ଦେଖନ୍ତୁ ଶୌଚ ରଖିବା, କିନ୍ତୁ ଏଇ ଭେଦଭାବ ନାହିଁ। ଏଇ ତ ଆମର ପରମ୍ପରା ସଂସ୍କୃତି ୟୁନିଭର୍ସାଲ। ହଁ, କେତେ ସୁନ୍ଦର। ଏ ଯୋଉ ମହାତ୍ମା କେବେ କେମିତି କୃପା କରିଦେବେ କଣ ଆମେ କହିପାରିବା।
ଦେଖନ୍ତୁ, ମହାତ୍ମାଙ୍କର ମହିମା ଆମେ ସ୍କ୍ରିନରେ ବର୍ତ୍ତମାନ ଟିକେ ଦେଖିଦବା, ତାପରେ ଆଗକୁ ବଢିବା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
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 ମହାତ୍ମାଙ୍କର ମହିମା ଆମେ ଦେଖିବା କଣ। କେତେ ଜଣ ମହାତ୍ମା ସ୍ୱରୂପରେ ଲୀନ ଥାନ୍ତି, ନିଜର ସ୍ୱରୂପରେ ସଦା ସର୍ବଦା ଲୀନ ଥାନ୍ତି, ଉଚ୍ଚତର ଭାବନା ରଖନ୍ତି ଏବଂ ତାଙ୍କରି ଜୀବନୀ ବହୁତ ମାନେ ତାଙ୍କର ଜୀବନୀ ଯେତେବେଳେ ଆମେ ଶୁଣିବା, ତାଙ୍କର ଜୀବନୀ ଯେତେବେଳେ ଆମେ ପଢିବା, ଆମ ଜୀବନରେ ଧନ୍ୟ ହେଇଯିବ। ତାଙ୍କର ଦର୍ଶନ କରିବା ମାତ୍ରେ ଧନ୍ୟ ହେଇଯିବ, ତାଙ୍କର ଆମେ ଚିନ୍ତନ କରିବା ମାତ୍ରେ ଧନ୍ୟ ହେଇଯିବ। ଶରୀରର ସ୍ପର୍ଶ, ତାଙ୍କର ଯଦି ଶରୀରକୁ ଆମେ ଟଚ୍ ବି କଲା, ତାଙ୍କର ପାଦକୁ ଛୁଇଁ ଦେଲେ ମଧ୍ୟ ଧନ୍ୟ ହେଇଯିବ ଏବଂ ସେଇ ସ୍ପର୍ଶରେ ପବନ ଦ୍ୱାରା ମଧ୍ୟ କଲ୍ୟାଣ ହେଇଯିବ। ଭାଗବତରେ ବର୍ଣ୍ଣନା ଅଛି। ଅବଧୂତ ଯେତେବେଳେ ବସିଛନ୍ତି ଏବଂ ଅବଧୂତ ଯଦୁରାଜାଙ୍କୁ 24 ଗୁରୁ କଥା କହୁଛନ୍ତି, ପିଙ୍ଗଳା ମଧ୍ୟ ମୋର ଗୋଟେ ବେଶ୍ୟା ଗୁରୁ ହେଇଗଲେ। ସେ କେମିତି ହେଇଗଲେ ନା, ପିଙ୍ଗଳା ବେଶ୍ୟା ସିଏ ଏମିତି ହେଲେ କି ପିଙ୍ଗଳା ବେଶ୍ୟା ଉପପତି ପୁରୁଷମାନଙ୍କ ପାଇଁ ଅପେକ୍ଷା କରିଛି ସଜବାଜ ହେଇକି, ସାରା ରାତି ଏପଟ ଯାଉଛି ସେପଟ ଯାଉଛି ଏପଟ ଯାଉଛି ସେପଟ ଯାଉଛି, କେହି ହେଲେ ଆସିନାହାନ୍ତି। ଏବଂ ଏଇ ସମୟରେ ଅବଧୂତ କହୁଛନ୍ତି, ମୁଁ ସେ ତା ଘର ପାଖର ଗୋଟେ ଗଛ ତଳେ ବସିଛି ଏବଂ ମୁଁ କେବଳ ଦେଖୁଥାଏ ସେ କଣ କରୁଛନ୍ତି। ଏବଂ ଯେତେବେଳେ ଭିତରକୁ ପ୍ରବେଶ କଲା, ରାତି 12 ହେଲା, କିଏ ଆସିଲାନି। ଶେଷରେ ସେ ଭାବିଲା, ଆରେ ମୋ ହୃଦୟ ଭିତରେ ପରମାତ୍ମା ଅଛନ୍ତି, ରମଣମ ମୋ ଭିତରେ ଭଗବାନ ଅଛନ୍ତି, ଆଉ ମୁଁ ବାହାରରେ ପୁରୁଷକୁ ଖୋଜୁଛି। ସାଙ୍ଗେ ସାଙ୍ଗେ ତା ଭିତରେ ବୈରାଗ୍ୟ ଆସିଗଲା। କହିଲେ ଏ ବୈରାଗ୍ୟଟା ଆସିଲା କେମିତି? କାରଣ ଅବଧୂତଙ୍କର ଶରୀରର ସ୍ପର୍ଶର ଯୋଉ ପବନଟା ନା, ସେ ବେଶ୍ୟା ପାଖକୁ ଗଲା। କେତେ କଲ୍ୟାଣ ହେଇଗଲା ଦେଖନ୍ତୁ, ସ୍ପର୍ଶର ପବନ ଦ୍ୱାରା ମଧ୍ୟ କଲ୍ୟାଣ। ବଦ୍ରୀନାଥ କେଦାରନାଥରେ ଏଇ ସେ ଏପରି ମଧ୍ୟ ସନ୍ଥ ଅଛନ୍ତି, ତାଙ୍କର ଯୋଉ ସ୍ପର୍ଶର ପବନଟା ଆମମାନଙ୍କୁ ଆନନ୍ଦ ଦିଏ। ତେଣୁ ଜୀବନରେ କେବେ କାହାକୁ ହଠାତ୍ ମିରାକଲ ହେଇଯିବ, ଏସବୁ ସ୍ୱୀକାର। କେବଳ ଶାସ୍ତ୍ର ଅଧ୍ୟୟନ କଲେ ହୁଏନି, ଏମିତି ପୂର୍ବ ଜନ୍ମର ଥିବ। ଏବେ ଦେଖୁନାହାନ୍ତି ଲାହିରି ମହାଶୟ, ଯୋଉମାନେ ଟିକେ ଯୋଗ ରାସ୍ତାରେ ଜାଣିଥିବେ, ବାବାଜୀ ମହାରାଜ, ଲାହିରି, ଯୋଗାନନ୍ଦ ଏସବୁ ଅଛନ୍ତି ଯୋଗ ପରମ୍ପରାରେ। ତ ଲାହିରି ଜଣେ ଗୃହସ୍ଥ ଏବଂ ସିଏ ହଉଛନ୍ତି ବନାରସ କାଶୀର। ତାଙ୍କୁ କେମିତି କୃପା କରିଦେଲେ ବାବାଜୀ ମହାରାଜ। ଦ୍ୱିତୀୟ ହଉଛି ଦେଖନ୍ତୁ ଏମିତି ମହାତ୍ମାଙ୍କର ମହିମା କି ଦ୍ୱିତୀୟ ହଉଛି କି ତାଙ୍କର ବଚନ ତାଙ୍କର ଆଚରଣ ଅନୁସାରେ ଶାସ୍ତ୍ର ପ୍ରମାଣ ହୁଏ। ମାନେ ସେ ଯାହା କହିଦିଅନ୍ତି, ତୀର୍ଥାନି ତୀର୍ଥି କୁର୍ବନ୍ତି, ଅର୍ଥାତ୍ ସାଧ ଯୋଉ ସନ୍ତ ମହିମା ଯୋଉଠିକି ଯାଆନ୍ତି ସେଟା ତୀର୍ଥ ହେଇଯାଏ ଏବଂ ଶାସ୍ତ୍ରର ପ୍ରମାଣ ହେଇଯାଏ। ବଚନ ଏବଂ ଆଚରଣ ଅନୁସାରେ ଶାସ୍ତ୍ର ପ୍ରମାଣ। ଅର୍ଥାତ୍ ଯେମିତି ଏବେ ଦେଖନ୍ତୁ, ରାମକୃଷ୍ଣ ପରମହଂସ ଶାସ୍ତ୍ର ପଢି ନାହାନ୍ତି, କବୀର ଦାସ ଶାସ୍ତ୍ର ପଢି ନାହାନ୍ତି, କିନ୍ତୁ ରାମକୃଷ୍ଣ ପରମହଂସ କେତେ ସୁନ୍ଦର ଗୋଟେ ଏକ୍ସାମ୍ପଲ କହୁଛନ୍ତି। ଓ ଜି सुनो, जब तक ज्ञान नहीं है ना तो वो केवल शब्दों में जाएगा, आवाज करता रहेगा। जब पूर्ण ज्ञान हो जाता है तो आवाज भी बंद हो जाता है। କେମିତି ଏକ୍ସାମ୍ପଲ ଦେଖନ୍ତୁ, ଗୋଟେ ମାଠିଆଟି, ଗୋଟେ ମାଠିଆ ଗରା, ସେଇଟାକୁ ଯେତେବେଳେ ପାଣିରେ ଦେବା, ବୁଡ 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 ହବ ଆବାଜ, ଯେପର୍ଯ୍ୟନ୍ତ ପୂର୍ଣ୍ଣ ହେଇନି। ଯେବେ ପୁରା ମାଠିଆଟାକୁ ବୁଡେଇ ଦେଲେ, ବୁଡଉଛନ୍ତି ବୋଲି ବୁଡ ବୁଡ ହଉଛି ବୋଧେ, ବୁଡେଇ ଦେଲା ପରେ ପାଣି ଫୁଲ ହେଇଗଲା, ଆଉ ଆବାଜ ନାହିଁ। କେତେ ସୁନ୍ଦର। ସେକେଣ୍ଡ ଏକ୍ସାମ୍ପଲ କହୁଛନ୍ତି, ମାନେ ଠାକୁରଜୀ ଦେଖୁଥିବେ ନା, ସେ ଦେଖିକି ତାଙ୍କର କେତେ ସୁନ୍ଦର ଜ୍ଞାନ ଆସିଯାଉଛି। ଆମମାନେ ସବୁ ଦେଖୁଛୁ, ଆମର ସେଇ ଜ୍ଞାନ ହଉନି। ଠାକୁରଜୀ ଦେଖିଥିବେ ଖାଇଲା ବେଳକୁ ଏ ଡାଲି ଆଣ, ଇଏ ଆଣ, ସନ୍ତୁଳା ଆଣ, ଖଟା ଆଣ, ଓ ଆଣ, ସେ ଆଣ, କହୁଛନ୍ତି ଯେ ପର୍ଯ୍ୟନ୍ତ ସବୁ ମିଳିନି ସେ ପର୍ଯ୍ୟନ୍ତ ଆଣ ଆଣ ଆଣ। ସବୁ ଯେତେବେଳେ ମିଳିଗଲା, ଶାନ୍ତ ହେଇକି ଖାଉଛନ୍ତି। ସେମିତି ଆମ ଜୀବନରେ ଯେତେବେଳେ ମିଳିନି, ସେତେବେଳେ କଣ ହଉଛି? ଆମର ସବୁ ଶବ୍ଦ ହଉଛି। ଯେତେବେଳେ ମିଳିଗଲା, ଶାନ୍ତ। କେତେ ସୁନ୍ଦର। ଶବ୍ଦ ବ୍ରହ୍ମ ଅତି ବର୍ତ୍ତତେ ଲେଖା ହେଇଛି ନା ଗୀତାରେ, ଲାଷ୍ଟ ଅଧ୍ୟାୟରେ ଦେଖିଥିଲେ ତ। ସେମିତି ଶାସ୍ତ୍ର ପ୍ରମାଣ ହେଇଯାଏ, ଶବ୍ଦ ବ୍ରହ୍ମରୁ ପଳେଇ ଯାଉ ଉପରକୁ। ତାପରେ ତୃତୀୟ ହଉଛି ମହାତ୍ମାଙ୍କର ମହିମା, ସେ ଉପଦେଶ ଦିଅନ୍ତି। ଉପଦେଶ ଦିଅନ୍ତି, ଆରେ ବାବା, ଯୋଉ ମହାତ୍ମା ମାନେ ଅନ୍ୟ ମହାତ୍ମାଙ୍କର ଆଜ୍ଞା ପାଳନ କର, ଶାସ୍ତ୍ରର ଆଜ୍ଞା ପାଳନ କର। ସେ ମହାତ୍ମା ଏହା କହିଛନ୍ତି ନ। ଜଣେ ଯେମିତି ବହୁତ ମା ମାନେ ପଚାରିଲେଣି, ସ୍ୱାମୀଜୀ, ଯେତେବେଳେ ମୁଁ ଦୀକ୍ଷା ମନ୍ତ୍ର ଜପ କଥା କହୁଛି, କହୁଛନ୍ତି ସ୍ୱାମୀଜୀ ମୁଁ ପିଲାବେଳେ ନେଇଥିଲି, ସ୍ୱାମୀଜୀ ଏମିତି ମୁଁ ନେଇଥିଲି। ମାନେ ସେଇଟାକୁ କର, ତମେ କର ନା। ବର୍ତ୍ତମାନ କଣ ହେଇଛି କି ସେ ନାହାନ୍ତି ବା ମୁଁ ନେଇଥିଲି ଯେ ମୋର ଟିକେ ଶ୍ରଦ୍ଧା ହଉନି, ତାହେଲେ ଠିକ ଅଛି, ଅଲଗା ଜିନିଷ। କିନ୍ତୁ ଯଦି ତମର ଶ୍ରଦ୍ଧା କଣ୍ଟିନ୍ୟୁ ଚାଲିଛି, ଶ୍ରଦ୍ଧା ବରକରାର ଅଛି, ତାହେଲେ ସେଇ ମନ୍ତ୍ରଟା କର। ନାଇଁ ନାଇଁ, ବର୍ତ୍ତମାନ ମୁଁ ଟିକେ ମନ୍ତ୍ର ଚେଞ୍ଜ କରିବା ପାଇଁ ଚାହୁଁଛି, ତାହେଲେ ଠିକ ଅଛି। କାରଣ ସେତେବେଳେ ବୁଝି ହେଲାନି, ସେତେବେଳେ ସେଇ ମନ୍ତ୍ରଟା ଦେଇ ଦେଇଥିଲେ। ମୁଁ ବର୍ତ୍ତମାନ ବୁଝିବାରୁ ମୋର ବର୍ତ୍ତମାନ ଇଷ୍ଟ କୃଷ୍ଣ ହେଲେଣି, ମୋର ବର୍ତ୍ତମାନ କୃଷ୍ଣ ରାମ ହେଲେଣି, ମୋର ବର୍ତ୍ତମାନ ଇଷ୍ଟ ଶିବ ହେଲେଣି। ଇଷ୍ଟ ଅନୁସାରେ କର। ଚତୁର୍ଥ ହଉଛି ବିଧି ନିଷେଧର ଉପଦେଶ ଦିଅ। ମହାତ୍ମାଙ୍କର ମହିମା ଦେଖ, ମହାତ୍ମା କେମିତି କଲ୍ୟାଣ କରନ୍ତି। ତାଙ୍କର ସ୍ୱରୂପରେ ଲୀନରେ ତାଙ୍କର ଜୀବନୀ, ତାଙ୍କର ଦର୍ଶନ, ତାଙ୍କର ଚିନ୍ତନର ପରିବର୍ତ୍ତନ ହୁଏ। ତାଙ୍କର ବଚନ ଆଚରଣ ଶାସ୍ତ୍ର ପ୍ରମାଣ ହେଇଯାଏ। ତାଙ୍କର ଉପଦେଶ ଦିଅନ୍ତି କି ଅନ୍ୟ ମହାତ୍ମାଙ୍କର ଆଜ୍ଞା ପାଳନ କର। ଏଇଟା 3 ନମ୍ବରଟା ଭଲ ବୁଝନ୍ତୁ। ସିଏ ନିଜେ ଉପଦେଶ ଦିଅନ୍ତି, ଅନ୍ୟ ଯୋଉ ମହାତ୍ମା କହିଛନ୍ତି, ପୂର୍ବ ମହାତ୍ମା ୟା ତମର ଗୁରୁ, ତମର ତାଙ୍କର ପାଳନ କର। ଏବଂ 4, ବିଧି ନିଷେଧର ଉପଦେଶ ଦିଅନ୍ତି, ୟା କର ନାହିଁ, ୟା କର। ବିଧି ବତାନ୍ତି ଶାସ୍ତ୍ରରେ। ବିଧି ମାନେ ଡୁଜ, ନିଷେଧ ମାନେ ଡୋଣ୍ଟସ। ଶାସ୍ତ୍ର ଏହା କହିଛି, ଆରେ ମାଂସ ଖାଅ ନାହିଁ, ପିଆଜ ରସୁଣ ଖାଅ ନାହିଁ, ରାଜସିକ ଖାଦ୍ୟ ଖାଅ ନାହିଁ, ସାଧନା କର, ୟା କର। ଏ ହଉଛି ବିଧି ନିଷେଧ। ଏବଂ ଯିଏ ଇଏ ଯୋଉ 5 ନମ୍ବର ନା, ଇଏ ସମସ୍ତଙ୍କୁ ସେ ଆଦେଶ ଦିଅନ୍ତି। ସିଏ ଯେତେବେଳେ ଭାବନ୍ତି ମୁଁ କହିବି ବା ଇଏ ମୋର ଶିଷ୍ୟ, ସେତେବେଳେ ହିଁ ଆଦେଶ ଦିଅନ୍ତି। ଯଦି ଆଦେଶ ପାଇଲେ ନା, ଜାଣନ୍ତୁ କି ଅଧିକାର ଯାଉ କୁହନ୍ତି। ଗୁରୁ ଯେତେବେଳେ ଜାଣିଲେ କି ଅଧିକାରୀ ମୋର ଶିଷ୍ୟ, ତାହେଲେ ଆଦେଶ, ଏହା କର, ଏହା କର ନାହିଁ। କେବେ ହବ? ଯେବେ ଆପଣ ବାରମ୍ବାର ତାଙ୍କୁ ପଚାରୁଥିବେ। ମୁଁ ଆପଣ ଜଣେ ଆଜ୍ଞା ମତେ କଣ୍ଡିସନ ଦେଲେ କି ଆପଣ ଯଦି ମତେ ଭଜନ କରିବାକୁ ଚାନ୍ସ ଦେବେ, ତେବେ ଯାଇକି ମୁଁ ଆପଣଙ୍କ ପ୍ରବଚନ ଶୁଣିବି। ମୋର 40 ବର୍ଷ ଭିତରେ ଏପରି କିଏ ହେଲେ ଜଣେ କଣ୍ଡିସନ ମାଗି ନାହାନ୍ତି। ଶିଷ୍ୟର ଲକ୍ଷଣ ନୁହଁ କି ମୁଁ ଭଜନ ଚାନ୍ସ ଦେଲେ ହିଁ ଯାଇକି ତମେ ମୋ ପ୍ରବଚନ ଶୁଣିବ, ନହେଲେ ନାହିଁ। ଆରେ ଯଦି ମୋର କିଏ ଶୁଣିବାକୁ ଥିବ ଶୁଣିବ, ନହେଲେ ଅନ୍ୟ କାହାର ଶୁଣିବ, କଣ ଅଛି? ମୁଁ କଣ ଏଠି ବିଜନେସ କରୁଛି? ହଁ, ଏମିତି କେହି ହେଲେ କୋଉ ଗୁରୁ ବି ଶୁଣିବେ ଯଦି ସେ ହସିବେ। ତେଣୁ ଆଦେଶ କେବେ ହବ? କାହାକୁ ସେ ଆଦେଶ ଦିଅନ୍ତି? ଯିଏ ଶିଷ୍ୟ ରୂପରେ ପୂର୍ଣ୍ଣ ସମର୍ପିତ ହେଇଥାଏ। ଯିଏ ପୂର୍ଣ୍ଣ ସମର୍ପିତ ହେଇଥାଏ, ସେ ହିଁ ଆଦେଶ ଦେବେ, କାରଣ ସେ ଜାଣିଥିବେ ଇଏ ମୋର ଶିଷ୍ୟ, ଇଏ ମୋର ଅଧିକାର, ଏଣୁ ଏହା କର, ଏହା କର ନାହିଁ। କେତେ ସୁନ୍ଦର! ଯଦି ଗୁରୁଙ୍କ ଠାରୁ ଆପଣ ଆଦେଶ ଜାଣିପାରିଲେ, ଇଭେନ ଗୁରୁ ଯଦି ଗୁସ୍ସା ବି କରୁଛନ୍ତି, ଗୁରୁ ଯଦି ଉପଦେଶ ବି ଦଉଛନ୍ତି, ଗୁରୁ ଯଦି ଟିକେ ସ୍ନେହରେ ବି କହି ଦଉଛନ୍ତି, ଜୀବନର ଧନ୍ୟ। ଆଦେଶ ଦେଲା ମାନେ ତ ଆହୁରି ବଢିଆ, ଜାଣନ୍ତୁ ଅଧିକାର ନେଇ କରୁଛନ୍ତି। ଆହୁରି କେତେ ଜଣ ସନ୍ଥଙ୍କର ମହାତ୍ମା ଅଛି, ବରଦାନ ବି ଦେଇ ଦିଅନ୍ତି, ଅଭିଶାପ ବି ଦେଇଦିଅନ୍ତି। ବରଦାନ ବି କଥା ଦୁର୍ବାସାଙ୍କ ବିଷୟରେ ଅଛି। କୁନ୍ତିକୁ ବରଦାନ ଦେଲେ और ଇଏ ଅଭିଜ୍ଞାତ ଶାକୁନ୍ତଳମ, ଶକୁନ୍ତଳାକୁ ଅଭିଶାପ ଦେଇଦେଲେ। କାରଣ ତାଙ୍କର ସବୁ କିଛି ସମ୍ଭବ, ଇଏ ମହାତ୍ମାଙ୍କର ମହିମା। ତେଣୁ ସମହାତ୍ମା ସୁଦୁର୍ଲଭ ବହୁନାମ ଜନ୍ମନାମନ୍ତେ। ବର୍ତ୍ତମାନ ଅର୍ଜୁନ ପ୍ରଶ୍ନ ପଚାରୁଛନ୍ତି, ଭଗବାନ ଆପଣଙ୍କର ଯିଏ ଚିନ୍ତନ କରୁଛନ୍ତି ତ ବହୁତ ବଢିଆ, କିନ୍ତୁ ଦେବତା ମାନଙ୍କର ଯିଏ ଉପାସନା ଅଛି, କାରଣ ତାଙ୍କର ଇଚ୍ଛା ଅଛି ନା, ଆପଣଙ୍କୁ ଡାଇରେକ୍ଟ ସେ ଆସିପାରୁନାହାନ୍ତି, ଅନ୍ୟାନ୍ୟ ସବୁ ଦେବତା ମାନଙ୍କ ପାଖକୁ ଯାଉଛନ୍ତି। ଶନିବାର ଦିନ ଶନି ଦେବତା, ମଙ୍ଗଳବାର ଦିନ ହନୁମାନ ଦେବତା, ଏମିତି ସବୁ ଯାଉଛନ୍ତି। ତ ସେମାନଙ୍କର କଣ, ତାଙ୍କ ବିଷୟରେ ମୁଁ ଟିକେ ଜାଣିବା ପାଇଁ ଚାହୁଁଛନ୍ତି। ଉପାସକଙ୍କ ଆପଣ କାହିଁ ମିଳୁନାହାନ୍ତି, କାରଣ ଏବଂ କାରଣ କଣ? ଭଗବାନ କହୁଛନ୍ତି ମତେ ଡାଇରେକ୍ଟ କାହିଁକି ମିଳୁନାହାନ୍ତି, ତାର ଗୋଟେ କିଛି କାରଣ ଅଛି। ନେକ୍ସଟ ସ୍କ୍ରିନିଂ ବନ୍ଦ। 20 ନମ୍ବର। କାମୈସ୍ତୈସ୍ତୈର୍ହୃତଜ୍ଞାନାଃ
କାମୈସ୍ତୈସ୍ତୈର୍ହୃତଜ୍ଞାନାଃ।
ପ୍ରପଦ୍ୟନ୍ତେନ୍ୟଦେବତାଃ।
ପ୍ରପଦ୍ୟନ୍ତେନ୍ୟଦେବତାଃ।
ତಂ ତಂ ନିୟମମାସ୍ଥାୟ।
तं तं ନିୟମମାସ୍ଥାୟ।
ପ୍ରକୃତ୍ୟା ନିୟତା ସ୍ୱୟା।
ପ୍ରକୃତ୍ୟା ନିୟତା ସ୍ୱୟା।
ତୈ ତୈ କାମୈଃ ହୃତଜ୍ଞାନାଃ। ଏଇ ଯୋଉ ଅନ୍ୟ ଦେବତାଙ୍କୁ ସେମାନେ ପୂଜା କରନ୍ତି ନା ଅର୍ଜୁନ, ଯୋଉ ଅନ୍ୟ ଦେବତାଙ୍କ ପଛରେ ଯାଆନ୍ତି, ସେ କଣ ହେଇଛି, ତାଙ୍କର କାମନା ଯୋଗୁ, ତାଙ୍କର ଇଚ୍ଛା ଯୋଗୁ, ଏ ଇଚ୍ଛା ଯୋଗୁ ସେ କଣ କରନ୍ତି, ଯାଆନ୍ତି। ତୈ ତୈ କାମାଃ କାମୈଃ ହୃତଜ୍ଞାନାଃ, ଅଲରେଡି ପ୍ରଥମ ବି କହିଦେଇଥିଲି, ହୃତଜ୍ଞାନାଃ ମାୟୟା ଅପହୃତ ଜ୍ଞାନାଃ, ମାୟା ଦ୍ୱାରା ଅପହୃତ ଜ୍ଞାନାଃ 15 ନମ୍ବର ଶ୍ଲୋକରେ କହିଥିଲେ। ଏବଂ ଏଇଠି କହୁଛନ୍ତି ହୃତ ଜ୍ଞାନାଃ କାମନା ଦ୍ୱାରା, ତାଙ୍କର ଯୋଉ ନିଜର ଡିଜାୟାର ଅଛି, ନିଜର ଇଚ୍ଛା ଅଛି। ଦେଖନ୍ତୁ, କାମ ଶବ୍ଦ ସାଧାରଣତଃ ଆମେ କଣ କହୁଛୁ, କାମ ମାନେ ଯୌନ ପ୍ରକ୍ରିୟା। ନୋ ନୋ ନୋ, କାମ ମାନେ ଡିଜାୟାର। ଏବଂ ତାର ଲିଡ କରିକି ସେଇଟାକୁ ଗୋଟେ ଅର୍ଥ ନିଆଯାଏ, ସେ ବି ଅର୍ଥ ନିଆଯାଏ, କିନ୍ତୁ ସାଧାରଣତଃ କାମ ମାନେ ଡିଜାୟାର, ଇଚ୍ଛା। କାମ ମାନେ ଇଚ୍ଛା, ଭୋଗ ଅଭିଳାଷ କାମ, ଭୋଗ କରିବା ପାଇଁ। ତ ଜଣେ ଖାଇବାଟା ତା ବି କାମ। ନାଇଁ ସ୍ୱାମୀଜୀ, ଖାଇବାଟା କାମ ହେଇଗଲା, ତାହେଲେ ଖାଇ ହବନି? ନାଇଁ ନାଇଁ ନାଇଁ, ଆପଣ ଶରୀରକୁ ବଞ୍ଚେଇବା ପାଇଁ ଚାହୁଁଛନ୍ତି, ବାସ୍ ଏଇ ଦୃଷ୍ଟିରେ ରଖନ୍ତୁ। ଆଟିଟ୍ୟୁଡ, କେତେଟା ପ୍ରକ୍ରିୟା ଚାଲିବ, ଚେଷ୍ଟା ଚାଲିବ, କିନ୍ତୁ କୌଣସି ଆଟାଚମେଣ୍ଟ, ଆଇଡେଣ୍ଟିଫିକେସନ ରଖିବେ। ଆଇଡେଣ୍ଟିଫିକେସନ ରଖିଲେ କାମ ବନ୍ଧନରେ ପକେଇବ। କିନ୍ତୁ ଯଦି ଏଇ ଗୋଟେ ଚେଷ୍ଟା, ଗୋଟେ ପ୍ରକ୍ରିୟା, ବାସ୍, ନୋ ବନ୍ଧନ। ତେଣୁ ଏଠି କହୁଛନ୍ତି କାମୈସ୍ତୈସ୍ତୈ ହୃତ ଜ୍ଞାନାଃ ସନ୍ତଃ ସ୍ୱୟା ପ୍ରକୃତ୍ୟା ନିୟତାଃ, ନିଜ ପ୍ରକୃତି ଦ୍ଵାରା କଣ୍ଟ୍ରୋଲ ହୁଅନ୍ତି, ନିଜ ପ୍ରକୃତିର ଦ୍ଵାରା, ପ୍ରକୃତି ମାନେ ନିଜର ବାସନା, ନିଜର ସ୍ୱଭାବ ଦ୍ଵାରା ସେ କଣ କରନ୍ତି, ନିଜର ଇଚ୍ଛା ଅନୁସାରେ ଦ୍ଵାରା ଯୋଉ ଯୋଉ ଦେବତାଙ୍କୁ ଉପାସନା କରନ୍ତି, ସେଇ ସେଇ ଦେବତାଙ୍କୁ ସେମାନେ କରିକି ମୁଝେ ସେ ଅନ୍ୟ ଦେବତା କି ଆରାଧନା କରନ୍ତି। ସେଥିପାଇଁ କଣ କରନ୍ତି, ତମ ତମ ନିୟମମାସ୍ଥାୟ ଅନ୍ୟ ଦେବତା ପ୍ରପଦ୍ୟନ୍ତେ, ସେ ଅନୁସାରେ ସେମାନେ ଶରଣରେ ଯାଆନ୍ତି, ମତେ ଭୁଲି ଯାଆନ୍ତି, ମତେ ଆଉ ଚିନ୍ତନ କରନ୍ତିନି। କାରଣ ମତେ ଚିନ୍ତନ କରିବା ପାଇଁ ଟିକେ ତ୍ୟାଗ ଦରକାର, ଟିକେ ବୁଦ୍ଧି ଦରକାର, ଟିକେ ଜ୍ଞାନ ଦରକାର। ସମସ୍ତଙ୍କର ସେଇଟା ହୁଏନି, ସେଇଥିପାଇଁ ଅସୁବିଧା ହୁଏ। ଅର୍ଜୁନ କହିଲେ, ଆଚ୍ଛା ଭଗବାନ, ଏଟା କଣ? ତାହେଲେ ପ୍ରଶ୍ନ ହବ, ଯୋଉ ଦେବତାଙ୍କର ଅନୁଗ୍ରହରେ ଉପାସକଙ୍କୁ କ୍ରମଶଃ ସର୍ବେଶ୍ୱର ଭଗବାନଙ୍କ ପ୍ରତି ଭକ୍ତିର ଉଦୟ ହବ କି ନାହିଁ, ମୋକ୍ଷ ପ୍ରାପ୍ତ ହବ କି ନାହିଁ? ଯଦି କେବଳ ସେଇମାନଙ୍କୁ ଦେବତା ମାନଙ୍କୁ କଲେ ଅଲ୍ଟିମେଟଲି ମୋ ପାଖକୁ ଆସିବେ କି ନାହିଁ? ନା, ଅଲ୍ଟିମେଟଲି ମୋ ପାଖକୁ ଆସିବେ ନା। କେମିତି ନା, ବାତ ଯେମିତି ଜଣେ ଏମଏଲଏ ପାଖକୁ ଗଲା, ଆଉ ଜଣେ ସରପଞ୍ଚ ପାଖକୁ ଗଲା, ଜଣେ ଏମପି ପାଖକୁ ଗଲା ଏବଂ ତାଙ୍କଠୁ ମାଗିଲା ଏମଏଲଏ ଫଣ୍ଡ ରେ କୌଣସି ଗୋଟେ ତାଲାବ ତିଆରି ହବ ବା ସ୍କୁଲଟି ହବ ବା ଇଏ ହବ। ଜଣେ ଗୋଟେ ମଜା, ଗୋଟେ ପଲିଟିସିଆନ ସେ ଗୋଟେ ସ୍କୁଲକୁ ଗଲେ। ସ୍କୁଲକୁ ଯେତେବେଳେ ଗଲେ, ସେତେବେଳେ ହେଡମାଷ୍ଟର କହିଲେ କି ଆଜ୍ଞା, ୟା ନାହିଁ, ସେୟା ନାହିଁ, ସେୟା ନାହିଁ, ଏ କୋଭିଡରେ ଏମିତି ହେଇଛି, ବନ୍ୟା ହେଇଛି, ୟାସ ବନ୍ୟା। ଆଚ୍ଛା, ଠିକ ଅଛି, 5 ଲକ୍ଷ ଦେଇଦେବେ। ତାପରେ ଗୋଟେ ଜେଲକୁ ଗଲେ। ଜେଲକୁ ଗଲେ, ଆଜ୍ଞା ଇଏ ନାହିଁ, ଇଏ ନାହିଁ, ଏବଂ ବହୁତ କିଛି କିଛି ଗୋଟେ ଗେଷ୍ଟ ରୁମ ରଖିବାକୁ ପଡିବ, ଏସି ରୁମ ରଖିବାକୁ ପଡିବ, ଆଉ ଆଜିକାଲି ସବୁ ବାଥରୁମରେ କମୋଡ ରଖିବାକୁ ପଡିବ, ଏମିତି ଏମିତି କରିକି ଥାନାଦାର ସବୁ କହିଲା। ଜେଲର ଯିଏ, ଜେଲର ଅଧିକାରୀ ଯିଏ, ସେ କହିଲା ଆଚ୍ଛା। ତାପରେ ଯିଏ ତାଙ୍କର ପିଏ ଥିଲେ, ପିଏ ମାନେ ସବୁ ଆଇଏଏସ୍ ଅଫିସର ଥାଆନ୍ତି, ତ ସିଏ କହିଲେ, ଆଚ୍ଛା, ଗୋଟେ କାମ କର, ସ୍କୁଲକୁ 5 ଲକ୍ଷ ଦେଇଦିଅ ଆଉ ଜେଲକୁ 50 ଲକ୍ଷ ଦେଇଦିଅ। ସେ କହିଲେ, ଆଜ୍ଞା, ଇଏ କଣ? ଆପଣ ସ୍କୁଲକୁ ମାତ୍ର 5 ଲକ୍ଷ और जेल को 50 लक्ष? अरे, तुम क्या समझोगे ना क्या, मुझे तो और स्कूल नहीं जाना पड़ेगा, मगर मेरे जैसे और मेरे जैसे बहुत राजनेता तो जेल तो जाएंगे ही, ଜେଲ ତ ଯିବେ। କାରଣ ଜେଲରେ ଆଟଲିଷ୍ଟ ରୁମ ରାମ ଠିକ କରିଦେଇଥିଲେ ସିନା ଆମେ ଠିକ ରହିବୁ। ଇଏ ହଉଛି ଆଟିଟ୍ୟୁଡ। ତ ଯୋଉମାନେ ଦେବତାଙ୍କର ଆଟିଟ୍ୟୁଡ ରହିବେ, ସେମାନଙ୍କର ଆଟିଟ୍ୟୁଡ ସ୍ୱାର୍ଥ ଥାଏ, କିନ୍ତୁ ଅଲ୍ଟିମେଟଲି ସେଇ ଦେବତାଙ୍କ ପ୍ରତି ଯୋଉ ଭକ୍ତିଟା ଅଛି ନା ଅର୍ଜୁନ, ସେ ଭକ୍ତି ଦ୍ଵାରା ମୋ ପାଖକୁ ଆସିଯାଆନ୍ତି। It takes time. ବା ଆଉ ଟିକେ ବୁଝ କଣ, ଯଦି ଏମଏଲଏ ଫଣ୍ଡରୁ ନେଲେ ତ ବି ତ ଗଭର୍ଣ୍ଣମେଣ୍ଟ ଫଣ୍ଡ, ଏମପି ଫଣ୍ଡରୁ ନେଲେ ତ ବି ତ ଗଭର୍ଣ୍ଣମେଣ୍ଟ ଫଣ୍ଡ, ସୋର୍ସଟା ସେମ୍ ନା। ଏଇ ଯୋଉ ପାଣି ଗ୍ଲାସଟେ ଅଛି, ଯୋଉ ପାଣି ଗ୍ଲାସଟେ ବର୍ତ୍ତମାନ ମୁଁ ପିଉଛି, ସେଇଟା ଥର୍ମସ ପ୍ଲସରୁ ଆସିଲା, ସେଇଟା ଫିଲ୍ଟରରୁ ଆସିଲା, ସେଇଟା ପାଇପରୁ ଆସିଲା। ଅଲ୍ଟିମେଟଲି ତ ଗୋଟେ ସୋର୍ସ ଗୋଟିଏ ନା। ଭାକ୍ରାନଙ୍ଗଲ ଡ୍ୟାମରୁ ପାଣିଟା ଆସୁଛି ପଟିଆଲାରେ ମୋର ରହିବା ଯୋଗୁଁ। ଆପଣ ଓଡ଼ିଶାରେ ରହିଲେ ମହାନଦୀରୁ ଆସିବ, ବମ୍ବେରେ ରହିଲେ ସେଇ ବହୁତ ବିରାଟ ତାଲା ଆମର ଗୋଟେ ଲେକ୍ଟି ଅଛି ଆମ ଆଶ୍ରମ ପାଖରେ, ବମ୍ବେର ଆଶ୍ରମ ପାଖରେ ବି। ତ କହିବାର ବାହୁଲ୍ୟ, ମୂଳର ସୋର୍ସରୁ ଆସିବ। ଅର୍ଜୁନ, ମୂଳ ସୋର୍ସ ହଉଛନ୍ତି ଭଗବାନ। 21ରେ କହୁଛନ୍ତି, ୟୋ ୟୋ ୟାମ ୟାମ ତନୁಂ ଭକ୍ତଃ।
यो यो यां यां तनुं भक्तः।
ଶ୍ରଦ୍ଧୟାର୍ଚିତୁମିଚ୍ଛତେ।
श्रद्धयार्चितुमिच्छति।
ତସ୍ୟ ତସ୍ୟାଚଲାಂ ଶ୍ରଦ୍ଧାಂ।
तस्य तस्याचलां श्रद्धां।
ତାମେବ ବିଦଧାମ୍ୟହम्।
तामेव विदधाम्यहम्।
यः यः ଭକ୍ତଃ, ଯୋଉ ଯୋଉ ଭକ୍ତ, ୟାମ ୟାମ ତନୁಂ ଶ୍ରଦ୍ଧୟା, ଯୋଉ ଯୋଉ ତନୁମ ମାନେ ଦେବତାଙ୍କ ତନୁ ମାନେ ଶରୀର, ମାନେ ଦେବତାଙ୍କର ମୂର୍ତ୍ତି, ମାନେ ଦେବତାଙ୍କୁ ଶ୍ରଦ୍ଧୟା ଅର୍ଚିତୁମ ଇଚ୍ଛତି, ଅର୍ଚିତ କରନ୍ତି, ଅର୍ଚ୍ଚନା କରନ୍ତି, ପୂଜା କରନ୍ତି, ସେଇ ସେଇ ଦେବତାଙ୍କର ମୂର୍ତ୍ତି ପ୍ରତି, ସେଇ ସେଇ ବ୍ୟକ୍ତିଙ୍କ ପ୍ରତି ଭିତରେ ଯୋଉ ଶ୍ରଦ୍ଧା, ମୁଁ ହିଁ ଦୃଢ କରେଇଦିଏ। ନ ବୁଦ୍ଧି ଭେଦମ ଜନେ। ଜଣେ ଯଦି କିଏ କହିବ, ମୁଁ ଆଜ୍ଞା ହନୁମାନଙ୍କର ଭକ୍ତ, ଆପଣ ଏପଟେ ଗୀତା କହୁଛନ୍ତି, ମୁଁ ଛାଡିବି କି ନାହିଁ? ନାଇଁ, ତମେ ହନୁମାନ ଭକ୍ତକୁ ରଖ, ପୂଜା କର, କିଛି ଅସୁବିଧା ନାହିଁ। କିନ୍ତୁ ସେ ଯେ ହନୁମାନଙ୍କ ଭିତରେ ଭକ୍ତି ହେବା ପାଇଁ ଭଗବାନ କହୁଛନ୍ତି, ମୁଁ ହିଁ ବଢେଇ ଦିଏ। ଏଇଟା ହଉଛି ମୋର ପ୍ରକ୍ରିୟା, ମୋର ହଉଛି ପ୍ରୋସେସ। ଯେମିତି ଏକ୍ସାମ୍ପଲଟି ମୁଁ ଦେଇଦେଲି, କାରଣ ଦେବତା ମାନଙ୍କୁ ମଧ୍ୟ ପୂଜା କଲେ ସେମାନେ ହିଁ, ସେ ଦେବତା ମାନେ ହିଁ କହିବେ, ଆରେ ବାବା, ମୁଁ ଯୋଉ ସୋର୍ସଟା ପାଉଛି ନା, ମୁଁ ଭଗବାନଙ୍କଠୁ ପାଉଛି, ଦେନ୍ ସେ ବୁଝିପାରିବେ। ତ ଏ ହଉଛି ମେଥଡ ଅର୍ଜୁନ। ତ ଏଣୁ ଅଲ୍ଟିମେଟଲି ସେମାନେ କଣ କରନ୍ତି? ମୋ ପାଖକୁ ହିଁ ଯାଆନ୍ତି। ଏବଂ ଯେ ପ୍ରକାର ଚୈତନ୍ୟ ସ୍ୱରୂପର ସାନ୍ନିଧ୍ୟ ପ୍ରାପ୍ତ କରିକି ଦେବତା ଭକ୍ତମାନେ ମଧ୍ୟ ଶ୍ରଦ୍ଧା ଦୃଢ ହେଇଯାଆନ୍ତି, ସେଇ ପ୍ରକାର ମୋରି ମଧ୍ୟ ପୂଜା କରନ୍ତି ଏବଂ ଦେବତାଙ୍କର ଭକ୍ତିରେ ଫଳ ପ୍ରାପ୍ତ କରନ୍ତି। ଏ କଥା କହୁଛନ୍ତି। ବର୍ତ୍ତମାନ କଣ କହୁଛନ୍ତି? ଦେବତାଙ୍କର ପୂଜା କଲେ ଫଳ ଯୋଉ ପ୍ରାପ୍ତ କରନ୍ତି, ସେ ଫଳଟି ତାଙ୍କର କେମିତି ମିଳେ, ଏଇ ଫଳର ଯୋଉ ପ୍ରୋସେସଟା, ସେ ପ୍ରୋସେସଟା ମୋରି ଶକ୍ତିରୁ ମିଳେ। କାରଣ ସର୍ବଦେବ ନମସ୍କାର ସାଗରମ ପ୍ରତି ଗଚ୍ଛତି, ଏ ସର୍ବଦେବ ନମସ୍କାରମ କେଶବମ ପ୍ରତି ଗଚ୍ଛତି। ଆକାଶାତ ପତିତମ ତୋୟମ, ଆକାଶରୁ ଯୋଉ ପାଣିଟା ପଡୁଛି, ସେଇଟା ଅନେକ କୋଉଠିକି ତାଲାବ ଯାଉଛି, ନଦୀକୁ ଯାଉଛି, ଅଲ୍ଟିମେଟଲି ସାଗରକୁ ଯାଉଛି। ଆକାଶାତ ପତିତମ ତୋୟମ ସାଗରମ ପ୍ରତି ଗଚ୍ଛତି, ସର୍ବଦେବ ନମସ୍କାର କେଶବମ ପ୍ରତି ଗଚ୍ଛତି। ତ ଭଗବାନ ଏଇଟା କହୁଛନ୍ତି 22 ନମ୍ବର, ସତୟା ଶ୍ରଦ୍ଧୟା ଯୁକ୍ତଃ।
ସତୟା ଶ୍ରଦ୍ଧୟା ୟୁକ୍ତଃ।
ତସ୍ୟାରାଧନମୀହତେ।
ତସ୍ୟାରାଧନମୀହତେ।
ଲଭତେ ଚ ତତଃ କାମାନ୍।
ଲଭତେ ଚ ତତଃ କାମାନ୍।
ମୟ୍ୟେବ ବିହିତାନ୍ ହିତାନ୍।
ମୟ୍ୟୈବ ବିହିତାନ୍ ହିତାନ୍।
ସତୟା ଶ୍ରଦ୍ଧୟା ଯୁକ୍ତଃ।
ସତୟା ଶ୍ରଦ୍ଧୟା ୟୁକ୍ତଃ।
ତସ୍ୟାରାଧନମୀହତେ।
ତସ୍ୟାରାଧନମୀହତେ।
ଲଭତେ ଚ ତତଃ କାମାନ୍।
ଲଭତେ ଚ ତତଃ କାମାନ୍।
ମୟ୍ୟେବ ବିହିତାନ୍ ହିତାନ୍।
ମୟ୍ୟୈବ ବିହିତାନ୍ ହିତାନ୍।
ଅର୍ଜୁନ, କିଛି ଚିନ୍ତା ନାହିଁ, ଯିଏ ଯୋଉଠିକି ହଉ ମଧ୍ୟ, ଯିଏ ଯୋଉଠି ବି ଫଳ ପାଉ, ଅଲ୍ଟିମେଟଲି ମୁଁ ହିଁ ଦିଏ। ଏକ୍ସାମ୍ପଲ ଦେଖିବା, ଜଣେ ବାପା ସେ କିଛି ଗୋଟେ କୌଣସି ଗୋଟେ ପ୍ରୋଗ୍ରାମ ହେଲା, ମିଠା ନେଇ ଆସିଲେ, ଲଡ୍ଡୁ ଏକ୍ସାମ୍ପଲ ବା ଫ୍ରୁଟ୍ସ ହେଲା। ତେଣୁ କାର୍ଟୁନଟେ ନେଇ ଆସିଲେ ଆମ୍ବ। ଆମ୍ବ ଯେତେବେଳେ ନେଇ ଆସିଲେ, ମାଙ୍କୁ ଡାକିଲେ। ମା କହିଲେ, ମା, ତୁ ତ ଆଉ କୁଆଡେ ଯାଉନୁ। ତା ନିଜ ମାଙ୍କ କହିଲେ, ତାକୁ 7-8ଟା ଆମ୍ବ ଦେଇଦେଲେ। ବାପା ବି ବସିଛନ୍ତି, ବାପାଙ୍କୁ ବି 7-8ଟା ଦେଇଦେଲେ। କାର୍ଟୁନଟା ହଉଛି ବିରାଟ କାର୍ଟୁନ। ତାପରେ ତାଙ୍କର ନିଜର ଭଉଣୀ ମାନେ ଛୁଆ ମାନଙ୍କର ଯିଏ ବୁଆ ହେବେ, ପିଉସୀ, ତାଙ୍କୁ ଦେଇଦେଲେ 6-7ଟା। ପତ୍ନୀକୁ କହିଲେ, ତୁ ରଖ, ମୁଁ ସବୁ ବାଣ୍ଟି ଦଉଛି, ଆଉ ତ ଝଗଡା କରିବାର ନାହିଁ। ନା ହଉ। ତାପରେ ଦିଟା ପୁଅ ଗୋଟେ ଝିଅ, ତାଙ୍କୁ ଦେଇଦେଲେ ଏବଂ ନିଜେ ଗୋଟେ ଦିଟା ରଖିଦେଲେ। ବର୍ତ୍ତମାନ କଣ ହେଇଛି, ଯିଏ ଦାଦା ଦାଦି, ନାନା ନାନୀ, ଯେ ଅଜା ଆଈ, ସେ କଣ କଲେ, ଛୁଆ ମାନଙ୍କୁ ଭଲ ପାଆନ୍ତି, ସିଏ ଏତେ ଖାଇଲେ ଅସୁବିଧା ହବ ତାଙ୍କର ଆମ୍ବ, ତେଣୁ ସେ କଣ କରୁଛନ୍ତି, ତାଙ୍କୁ ଦଉଛନ୍ତି। ବର୍ତ୍ତମାନ କୁହନ୍ତୁ, ଇଏ ଯୋଉ ଦାଦା ଦାଦି ଆମ୍ବଟା ଦେଲେ, ଓରିଜିନାଲ କାହାର? ପୁଅର। ଏ ଯୋଉ ବୁଆ ମଧ୍ୟ, ପିଉସୀ ମଧ୍ୟ ବହୁତ ଖୁସି ହୁଏ। ଏମିତି ପରିବାର ହେଲେ ବହୁତ ବଢିଆ, ପ୍ରାୟ ହୁଏନି ଝଗଡା ଚାଲେ, ଭାଇ ଭାଇ, ଭାଉଜ, ଇଏ ସିଏ, ନଣନ୍ଦ, କିଛି ନା କିଛି ଝଗଡା ଚାଲେ। କିଏ ନା କେହି ଗୋଟେ ରାଜସିକ ତାମସିକ ଲୋକ ନିଶ୍ଚୟ ରହିବ, ହେ ନା? କାରଣ ଯୋଉଠି ଯିଏ ସ୍ନେହ ଦିଅନ୍ତି, ଏବେ ସିଆ କେ ରାମ ଆପଣ ଦେଖୁଥିବେ ବୋଧେ, ସୀମାରୁରେ ଦଉଥିଲେ, କେତେ ସୁନ୍ଦର। ମାନେ ଭରତଙ୍କ ପାଇଁ ମା କୈକେୟୀ ଦଉଛନ୍ତି ଶାସନ, ସେ ତ୍ୟାଗ କରିଦଉଛନ୍ତି, କହୁଛନ୍ତି ନା ନା, ଏ ମୁଁ ନେବି କେମିତି? ବଶିଷ୍ଠ ମଧ୍ୟ କହୁଛନ୍ତି, ଏ ତମର ବାପାଙ୍କର ପ୍ରଥମ ବଚନ ନା, ପ୍ରଥମ ବଚନ ହୋଗା, କିନ୍ତୁ ବାପାଙ୍କର ତ ଅନ୍ତିମ ଇଚ୍ଛା ବି ହବ କି ମୋ ପୁଅ ରାମ ହିଁ ଶ୍ରେଷ୍ଠ ପୁତ୍ର ହିଁ ମୋ ଠାରୁ, ମାନେ ଭରତ ଠାରୁ କେତେ ଯେ ଶ୍ରେଷ୍ଠ, ସିଏ ହିଁ ରାଜା ହୁଅନ୍ତା, ଏତେ ଇଚ୍ଛା ଥିବ। ନମ୍ବର ୱାନ ଗୁରୁଦେବ, ମୁଁ କେମିତି ଭାବିବି କି ମୋର ଏ ରାଜ୍ୟ, ଏ ରାଜ୍ୟ ମୋର ନୁହଁ, ଯାହାର ମୁଁ ତ ତାଙ୍କର ସେବକ। ସେବକ କେବେ ଭୋଗ କରିବ କି? ସେବକ କେବେ ରାଜା ହବ? କାରଣ ଆମେ ତାଙ୍କ ପାଖକୁ ଯିବା, ତାଙ୍କୁ ହିଁ ଡକେଇ ଆଣିବା। ଭରତଙ୍କର ଭାବନା ମାନେ ସିନରୀ ହିଁ ଚେଞ୍ଜ ହେଇଯାଉଛି। ଦେଖନ୍ତୁ, ମା କୈକେୟୀଙ୍କର ସବୁ ପାଣି ଫୁଟିଗଲା, ସିନରୀ ଚେଞ୍ଜ, ସିନରୀ ହିଁ ଚେଞ୍ଜ ହେଇଯାଉଛି ରାମାୟଣ। ବହୁତ ଲୋକ କହନ୍ତି ଇଏ ଭଗବାନ ରାମ ବନବାସ ଗଲେ କାହିଁକି? ଯଦି ନ ଯାଇଥାନ୍ତେ ରାମାୟଣ ହିଁ ହେଇନଥାନ୍ତା, ଫିର ରାମଙ୍କର ମହତ୍ତା ହିଁ ହେଇନଥାନ୍ତା। ବର୍ତ୍ତମାନ ଅଯୋଧ୍ୟା ରାମ ପାଇଁ କେତେ କଣ ସବୁ କହିଦଉଛନ୍ତି। ଆରେ ତମେ ଯେତେ ବି କୁହ, ଏ ଯୋଉ ରାମ ନା ସମସ୍ତଙ୍କ ହୃଦୟ ଭିତରେ ବାସ କରିଛି, ଏ ରାମଙ୍କର ମହତ୍ତା କେବେ ନଷ୍ଟ ହବନି। ସେମିତି ଭରତ କି ଜଣେ ସନ୍ଥ କହନ୍ତି, ଭରତଙ୍କ ପ୍ରେମକୁ ଉଦ୍ଭିଦ କରିବା ପାଇଁ ହିଁ ରାମ। ଭରତ ରୂପକ ସମୁଦ୍ରରୁ ମନ୍ଥନ କରାଯାଉଛି ଏବଂ ବିରହ ରୂପକ ମନ୍ଥନରେ ହିଁ ଯୋଉ ପ୍ରେମ ବାହାରୁଛି ସେ ହଉଛି ଅମୃତ। ଅମୃତ ଭରତ ପ୍ରେମ ପୀୟୁଷ, ଇଏ ହଉଛି ତ୍ୟାଗ। କହୁଛନ୍ତି ଶୁଣ ଅର୍ଜୁନ, ଯିଏ ଯୋଉଟାକୁ ପୂଜା କରିବ ବି ଅଲ୍ଟିମେଟଲି ମୁଁ ହିଁ ଦଉଛି। ସତୟା ଶ୍ରଦ୍ଧୟା ଯୁକ୍ତ, ସେ ଯୋଉ ଭକ୍ତ ଯୋଉ ଭଗବାନଙ୍କୁ ଶ୍ରଦ୍ଧା ସହିତ ଯୁକ୍ତ କରୁଛି, ପୂଜା କରୁଛି, ତସ୍ୟ ଆରାଧନମ ଇହତେ, ଇହତେ ମାନେ ଚାହତେ, ମାନେ ଚାହ, ଇଚ୍ଛା କରେ, ଇହତେ ଯେ ପୂଜା କରନ୍ତି, ତତଃ ଚ ମୟା ଏବ ବିହିତାନ, ମୋରି ହିଁ ନିୟମ, କର୍ତ୍ତୁରାଜ୍ଞୟା ପ୍ରାପ୍ୟତେ ଫଲମ, ମୁଁ ହିଁ ନିୟମ କରିଛି। ଅର୍ଥାତ୍ prayers go up, blessings come down. ये यथा ମାମ ପ୍ରପଦ୍ୟନ୍ତେ ତାମ ତଥୈବ ଭଜାମ୍ୟହମ୍। ଇଏ ମୋର ନିୟମ କି ଯିଏ ଯଦି ଟିକେ ଶ୍ରଦ୍ଧା କରିଛି, ଭଗବାନ ନା ବହୁତ କରୁଣାବାନ, ଭଗବାନ ବହୁତ ହି କରୁଣାବାନ। ଆମେ ଡାକିଲା ମାନେ ଡଗ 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 ହେଇକି ପଳେଇ ଆସୁଛୁ। ଆମେ କେବଳ ଡାକିବା ଉପରେ ନିର୍ଭର, ଭଗବାନ ଅପେକ୍ଷା କରିଛନ୍ତି। ଏଇଟା ମନେ ରଖିଥାନ୍ତୁ, ଏଇ ସୂତ୍ରଟା, ବ୍ରହ୍ମ ସୂତ୍ରଟା ଈଶ୍ୱରଙ୍କ ପାଇଁ, ଈଶ୍ୱରଙ୍କର କରୁଣା ପାଇଁ ଏ ବଢିଆ ସୁନ୍ଦର। ରକ୍ଷାମ ଅପେକ୍ଷାମ ଅପେକ୍ଷାତେ, ତିନିଟା ତ ଶବ୍ଦ ହିଁ ମନେ ରଖିବେ ନା। ରକ୍ଷାମ ଅପେକ୍ଷାମ ଅର୍ଥାତ ରକ୍ଷାର ଅପେକ୍ଷାକୁ ଅପେକ୍ଷା କରିଛନ୍ତି କି ଭକ୍ତ ମତେ ଡାକୁ, ଭକ୍ତ ମତେ ପୁକାରୁ, ଭକ୍ତ ମତେ ସାହାଯ୍ୟ ମାଗୁ। ଆଚ୍ଛା, ମା ମଧ୍ୟ କ୍ଷୀର ଦିଏନି ଯଦି ପିଲା କାନ୍ଦନ୍ତିନି। ମା ମାନେ ବୁଝିପାରୁଥିବେ ବୋଧେ। ଯଦି କିଛି ନାହିଁ ତା ମାନେ ଭୋକ ହଉନି ତାକୁ। ଯେତେବେଳେ ପିଲାଟି କାନ୍ଦେ, ଦେନ୍ ମା ଓହୋ ଖାଇବାକୁ ଦେଇନି, ସାଙ୍ଗେ ସାଙ୍ଗେ କୋଳେଇ ନିଅନ୍ତି, କ୍ଷୀର ଦେଇ ଦିଅନ୍ତି, କିଛି ଖାଇବାକୁ ଦିଅନ୍ତି। ସେମିତି ଭକ୍ତ ଯେତେବେଳେ ଡାକିବ, ଭଗବାନ ବିପତ୍ତି ହେଇକି ଡାକିଲେ ଆର୍ତ ହେଇଗଲା, କିଛି ସମ୍ପତ୍ତି ପାଇଁ ଡାକିବ ଅର୍ଥାର୍ଥ ହେଇଗଲା, ଭଗବାନ ମୋର କେବେ ଜ୍ଞାନ ହବ, ଜିଜ୍ଞାସା ହେଇଗଲା, ପୂର୍ଣ୍ଣ ରୂପରେ ଭଗବାନଙ୍କୁ ସ୍ମରଣ କରିଦେଲେ ଜ୍ଞାନୀ ହେଇଗଲା। କୋଉଠି ହେଲେ ଡାକନ୍ତୁ ତ। ବର୍ତ୍ତମାନ ଆପଣମାନେ ଶୁଣୁଛନ୍ତି ତ କଣ ହେଇଗଲେ? ଜିଜ୍ଞାସୁ ହେଇଗଲେ। ତେଣୁ କହୁଛନ୍ତି ଏଇଟା ସବୁ ମୋରି ନିୟମ ଅର୍ଜୁନ, ମୋରି। ପ୍ରଭୁ କଣ ଯଦି ଆପଣଙ୍କର ନିୟମ, ଦେବତା ଯିଏ ହଉଛନ୍ତି ମୋରି ହିଁ ବିଭୂତି, ମୋରି ହିଁ ମୂର୍ତ୍ତି, ତାହେଲେ ଭିନ୍ନ ଭିନ୍ନ ଦେବତାଙ୍କର ଆରାଧନାରେ ମୋର ହିଁ ଆରାଧନା ହବ ନା? ହଁ। କିନ୍ତୁ ମୋର ଭକ୍ତ ଏବଂ ଅନ୍ୟ ଦେବତା ଭିତରେ ଫରକ କଣ? ଫଳ ଭେଦ ଅଛି ନା ଅଛି? ଆରେ ଅଛି ନାଇଁ। ତମେ ଏମଏଲଏ ପାଖକୁ ଯିବ, ତମକୁ ସେ ଏମଏଲଏ କୋଟାରେ ଏତିକି ଦେବେ। ଆଉ ପ୍ରଧାନମନ୍ତ୍ରୀ ପାଖକୁ ଯିବ, ପ୍ରଧାନମନ୍ତ୍ରୀର କୋଟା ଅଲଗା, ଏମପି ଅଲଗା ଅଲଗା, କୋଟା ସବୁ ଅଲଗା ଅଲଗା ଅଛି ନା। ତେଣୁ ଅନ୍ୟ ଦେବତାଙ୍କର ପୂଜା କଲେ ଫଳ କମ ମିଳିବ। ଏବେ ଯାହାକି କୋଉ ଦେବତାଙ୍କୁ ପୂଜା କରେ, ସେ କହିବ ମୁଁ ଏତିକି ହିଁ ଦେଇପାରିବି, ଆଉ ବେଶୀ ଦେଇପାରିବି। ତମେ ସେଇ ଦେବତାଙ୍କୁ ମାଗିବ ମତେ ମୋକ୍ଷ ଦିଅ, କହନି ମୁଁ ମୋକ୍ଷ ଦେଇପାରିବିନି, ମୁଁ ତମକୁ ସମ୍ପତ୍ତି ଦେଇଦେବି, ସିଦ୍ଧି ଦେଇଦେବି, ଏହା କରିଦେବି, ମୋକ୍ଷ ତ ଦେବାକୁ ହେଲେ ତମେ ଭଗବାନଙ୍କ ପାଖକୁ ଯିବ। ଏ କଥାଟି ଭଗବାନ କହୁଛନ୍ତି। 23ରେ ଅନ୍ତବନ୍ତ ଫଲಂ ତେଷାଂ
ଅନ୍ତବତ୍ତୁ ଫଲಂ ତେଷାಂ
ତଦଦ୍ଭବତ୍ୟଲ୍ପମେଧସାಂ
ତଦଦ୍ଭବତ୍ୟଲ୍ପମେଧସାಂ
ଦେବାନ୍ ଦେବୟतो यान्ति
ଦେବାନ୍ ଦେବୟଜୋ ୟାନ୍ତି
ମଦ୍ଭକ୍ତା ୟାନ୍ତି ମାମପେ
ମଦ୍ଭକ୍ତା ୟାନ୍ତି ମାମପି
ଅନ୍ତବତ୍ତୁ ଫଲಂ ତେଷାଂ
ଅନ୍ତବତ୍ତୁ ଫଲಂ ତେଷାಂ
ତଦ୍ଭବତ୍ୟଲ୍ପମେଧସାಂ
ତଦ୍ଭବତ୍ୟଲ୍ପମେଧସାಂ
ଦେବାନ୍ ଦେବୟଜୋ ୟାନ୍ତି
ଦେବାନ୍ ଦେବୟଜୋ ୟାନ୍ତି
ମଦ୍ଭକ୍ତା ୟାନ୍ତି ମାମପେ
ମଦ୍ଭକ୍ତା ୟାନ୍ତି ମାମପି।
ଶୁଣ, ଦେବ ତେଷାಂ ଅଳ୍ପ ମେଧସାಂ, ସେମାନଙ୍କର ଟିକେ ଅଳ୍ପ ବୁଦ୍ଧି ଅଛି। ଯୋଉ ଦେବତା ମାନଙ୍କୁ ପୂଜା କରୁଛନ୍ତି ସେମାନଙ୍କର ଏତେ ଜ୍ଞାନ ଆଉ ଭକ୍ତି ସମର୍ପଣ ତ୍ୟାଗ ହେଇନି, ତାଙ୍କର ଗୋଟେ ଇଚ୍ଛା ଅଛି, ସକାମ ଭକ୍ତ ତାକୁ କୁହନ୍ତି। ତେଣୁ ସେମାନଙ୍କର ଏତେ ବୁଦ୍ଧି, କାରଣ ବୁଦ୍ଧି ଗ୍ରାହ୍ୟ ହେଇନି, ପରମାତ୍ମାକୁ ବୁଝିବା ପାଇଁ ହେଲେ ସବୁ କିଛି ତ୍ୟାଗ କରିବାକୁ ପଡିବ, ହେଇନି। ସେଥିପାଇଁ ଭଗବାନ କହୁଛନ୍ତି ଅଳ୍ପ ମେଧସା। ଏମାନେ ଯୋଉ ଦେବତା ମାନଙ୍କୁ ଯୋଉ ପୂଜା କରନ୍ତି, ଅର୍ଚ୍ଚନା କରନ୍ତି, ତାର ଯୋଉ ଫଳ ମିଳେ ତାହା ହଉଛି ଅନ୍ତବାନ, ନଷ୍ଟ ହେଇଯିବ, ଅଶାଶ୍ୱତ। ସେମାନେ କହନ୍ତି ବି କି ମୁଁ ଏତିକି ହିଁ ଦେଇପାରିବି। ଏଇଟା ଆବଶ୍ୟକ ମଧ୍ୟ ଏବଂ ଦିଅନ୍ତି ମଧ୍ୟ। ମୁଁ ଏତିକି ହିଁ ଦେଇପାରିବି, ତମେ ଜାଣ। ଏବେ ଯେମିତି ତୁଳସୀ ଦାସ ଜୀ ତାଙ୍କର ଗଣପତି ଭଟ୍ଟ ତାଙ୍କର ପୂଜା କରିଥିଲେ। ଅନ୍ୟାନ୍ୟ ଆହୁରି ବି ଭକ୍ତମାନେ ଭକ୍ତଙ୍କୁ ପୂଜା କରିଥିଲେ, ପାଇଥିଲେ ମଧ୍ୟ। ଯେତିକି ମିଳିବା କଥା ସେ ପୂଜା କରିଛନ୍ତି, ପାଇଛନ୍ତି, କିନ୍ତୁ ସେ ଜାଣିଛନ୍ତି ଇଏ ହଉଛି ଅନ୍ତବାନ। ଗୋଟେ ଆମର ହିନ୍ଦୀ କାବ୍ୟ ଜଗତରେ ଜଣେ କବି ଥିଲେ ପଦ୍ମାକର। ତାଙ୍କୁ କଣ ହେଲା ଜାଣିଛନ୍ତି? ସଫେଦ ଦାଗ ଯୋଉ ହୁଏନି, ଛଉ, ସେଇଟା ହେଇଗଲା। ଜଣେ ସନ୍ଥ କହିଲେ କି ତମେ ଗଙ୍ଗାଙ୍କୁ ଡାକ, ଗଙ୍ଗାଙ୍କୁ ସ୍ତୁତି କର, ଗଙ୍ଗାଙ୍କର ଉପାସନା କର। ସତକୁ ସତେ ସେ ଗଙ୍ଗାଙ୍କ ଉପାସନା କଲେ। କବି ସିଏ ଥିଲେ, ଗଙ୍ଗା ଲହରୀ ଲେଖିଲେ ଗୋଟେ ହିନ୍ଦୀରେ କାବ୍ୟରେ, ଗଙ୍ଗା ଲହରୀ ଲେଖିଲେ ଏବଂ ଗାଇ ଚାଲିଲେ ଭକ୍ତି ଭାବରେ। ଜାଣିଛନ୍ତି, ଗଙ୍ଗା ଦର୍ଶନ ବି ଦେଲେ ଏବଂ ସେ ସୁସ୍ଥ ବି ହେଇଗଲେ। ଏଣୁ ଦେବତା ଦେବୀ ଏଇଟା ଅଛି, ନିଶ୍ଚୟ ଅଛି। ଏଇଟା ହଉଛି ତାର ନିୟମ। ଅନେକ ଇଭେନ ତୁଳସୀ ଦାସ ଜୀ ମଧ୍ୟ ହନୁମାନଙ୍କର ନେଲେ ସାହାଯ୍ୟ। ସେ କହୁଛନ୍ତି ଇଏ ସବୁ ମିଳିବ, କିନ୍ତୁ ଅନ୍ତବାନ ଅର୍ଜୁନ, ଇଏ ଅନ୍ତବାନ ହବ ଏବଂ ଯିଏ ଦେବତାଙ୍କୁ ପୂଜା କରିବ ସେ ଦେବତା ଲୋକକୁ ଯିବ, ସେମାନେ ଦେବଲୋକକୁ ଯିବେ। ଯିଏ ଭୂତକୁ ପୂଜା କରିବ ଭୂତ ଲୋକକୁ ଯିବେ, ଯିଏ ପିତୃକୁ ପୂଜା କରିବ ପିତୃଲୋକକୁ ଯିବେ, ଯିଏ ମତେ ପୂଜା କରିବ ମୋ ଲୋକକୁ ଯିବେ। ଏଇଟା ହଉଛି ତାର ନିୟମ। ଓ ଏମିତି କଥା, ହଁ, ଆଚ୍ଛା। ତାପରେ କହୁଛନ୍ତି ଅଲ୍ଟିମେଟଲି ମୋରି ତତ୍ତ୍ୱକୁ ଯିଏ ଯାଆନ୍ତି, ସଚ୍ଚିଦାନନ୍ଦ ପରମାତ୍ମାକୁ ଯିଏ ଅନୁଭବ କରନ୍ତି, ସେ ମୁକ୍ତ ହୁଅନ୍ତି। କିନ୍ତୁ କାହିଁକି ଯାଇପାରନ୍ତିନି, ହଠାତ୍ କାହିଁକି ଆସନ୍ତି ନାହିଁ? କାରଣ ମତେ ମଧ୍ୟ ସେମାନେ ଦେବତା ହିଁ ଭାବି ଦିଅନ୍ତି, ମତେ ମଧ୍ୟ ସେମାନେ ବ୍ୟକ୍ତି ହିଁ ଭାବନ୍ତି, ମୁଁ ଯେ ସେଇ ସଚ୍ଚିଦାନନ୍ଦ ସ୍ୱରୂପ ଜାଣିପାରନ୍ତି ନାହିଁ। ଭଗବାନ କହୁଛନ୍ତି ନିଜର ଦେଖନ୍ତୁ ଇଏ ଭଗବାନ କେତେ ସୁନ୍ଦର। ଉପାସକ ମାନଙ୍କର ଭେଦ ଅଲଗା, ଉପାସନା ଆବଶ୍ୟକ, କିନ୍ତୁ ଉପାସନା ଅଲ୍ଟିମେଟ ନୁହଁ। ଉପାସକଙ୍କର ଭେଦ କହିଲେ ରାମାନୁଜାଚାର୍ଯ୍ୟ ଯୋଉ 5ଟା ପଏଣ୍ଟ କହିଥିଲେ, ସେ ଭିତରେ ଉପାସକ ମାନଙ୍କର ଭେଦ ଏଠି ଅଛି, ଜ୍ଞାନୀ ଭକ୍ତ ମାନଙ୍କର ବର୍ଣ୍ଣନ ଅଛି। ଏଠି କହୁଛନ୍ତି ମୋର ସ୍ୱରୂପକୁ, ଆଉ ପ୍ରଥମଟା ହଉଛି ସ୍ୱରୂପକୁ, ଏ ସ୍ୱରୂପ କଥାଟା 24 ନମ୍ବର କହୁଛନ୍ତି। ଅବ୍ୟକ୍ତମ ବ୍ୟକ୍ତିମାପନ୍ନମ।
ଅବ୍ୟକ୍ତಂ ବ୍ୟକ୍ତିମାପନ୍ନମ୍।
ମନ୍ୟନ୍ତେ ମାମ ବୁଦ୍ଧୟଃ।
ମନ୍ୟନ୍ତେ ମାମ ବୁଦ୍ଧୟଃ।
ପରಂ ଭାବମଜାନନ୍ତଃ।
ପରಂ ଭାବମଜାନନ୍ତଃ।
ମମାବ୍ୟୟମନୁତ୍ତମମ୍।
ମମାବ୍ୟୟମନୁତ୍ତମମ୍।
ମମ ଅବ୍ୟୟମ ଅନୁତ୍ତମಂ ପରମ ଭାବମ ଅଜାନନ୍ତଃ। ଅର୍ଥାତ ମୋର ଅବ୍ୟୟ ଅତ୍ୟନ୍ତ ଉତ୍ତମ ଭାବ ସ୍ଥିତିକୁ, ଅବ୍ୟୟ ଏବଂ ସର୍ବୋତ୍କୃଷ୍ଟ, ଅନୁତ୍ତମ ମାନେ ସର୍ବୋତ୍କୃଷ୍ଟ ସ୍ଥିତିକୁ ନ ଜାଣିକି ଅବୁଦ୍ଧୟ, ଯାହା ପାଖରେ ବୁଦ୍ଧି କମ ଅଛି, ଅବୁଦ୍ଧୟ ଅବ୍ୟକ୍ତମ ମାମ, ମତେ ଅବ୍ୟକ୍ତ ସ୍ୱରୂପକୁ ଶରୀର ବୋଲି ଭାବନ୍ତି, ଛୋଟ ବୋଲି ଭାବନ୍ତି। ହେଲା, ବର୍ତ୍ତମାନ କାରଣ ଏହା ହଉଛି ସେମାନଙ୍କ ଭିତରେ ଏତେ ଅଜ୍ଞାନ ଆଉ କାମନା ଦ୍ଵାରା ଅପହୃତ ଜ୍ଞାନ, ସେମାନେ ଜାଣିପାରନ୍ତିନି କୋଉ ସ୍ତରରେ। ବର୍ତ୍ତମାନ ଆମେ ସ୍କ୍ରିନିଂରେ ଦେଖିଦେବା ତିନି ପ୍ରକାର ଷ୍ଟେଜ ଅଛନ୍ତି, ସେଇ ଷ୍ଟେଜରୁ ଆମେ ଅନୁଭବ କରିପାରିବା। ବୁଦ୍ଧିମାନ କିଏ ନା କହୁଛନ୍ତି ସବୁଦ୍ଧିମାନ ମନୁଷ୍ୟେଷୁ। ସେମାନେ ବୁଦ୍ଧିମାନ କିଏ ନା ଭଗବାନଙ୍କ ଯିଏ ଶରଣାପନ୍ନ, ଭଗବାନଙ୍କୁ ଯିଏ ସର୍ବୋପରି ମାନନ୍ତି। ଆଉ ଅଳ୍ପ ମେଧାବାନ କିଏ ନା ଦେବତାଙ୍କ ଶରଣାପନ୍ନ, ଦେବତାଙ୍କୁ ହିଁ ବଡ ମାନନ୍ତି। ଏବଂ ଅବୁଦ୍ଧିମାନ କିଏ ନା ଯିଏ ଭଗବାନ ଦେବତା କାହାକୁ ହେଲେ ମାନନ୍ତି ନାହିଁ, ନିଜକୁ ହିଁ ସର୍ବୋପରି ମାନନ୍ତି, ଯୋଉଟା କି ଏଇଠି ଶ୍ଲୋକଟି କହିଲେ।
କୋଉଟା? 24 ନମ୍ବର ଶ୍ଲୋକରେ ଅବୁଦ୍ଧିମାନ ସେମାନେ। ତ ଏଣୁ ସେମାନେ ହିଁ କଣ କରନ୍ତି କି ଜାଣନ୍ତି ନାହିଁ। ସେ ଯାହା ହଉ, ବର୍ତ୍ତମାନ ନେକ୍ସଟ ରେ ଭଗବାନ କହୁଛନ୍ତି, ମୁଁ କାହିଁକି, ମତେ କାହିଁକି ଜାଣିପାରନ୍ତି ନାହିଁ? ଅର୍ଜୁନ ପ୍ରଶ୍ନ, କାହିଁକି ଆପଣଙ୍କୁ ଜାଣିପାରନ୍ତି ନାହିଁ, ମତେ କାହିଁକି ଜାଣିପାରନ୍ତି ନାହିଁ, ତାର କାରଣ କଣ, ତାର ବିଘ୍ନ କଣ, ତାକୁ ଆମେମାନେ କାଲି ଦେଖିବା। କ୍ୱେଶ୍ଚିନ୍ କିଛି ଅଛି? ପ୍ରୀତି ପଣ୍ଡା, ଜଗତରେ କଣେ କଣେ ପରମାତ୍ମା ଅଛନ୍ତି, ମାୟାର ସ୍ଥାନ କେଉଁଠି? ବିଲକୁଲ ନାହିଁ ମାୟାର ସ୍ଥାନ। ଯଦି ଆମେ ପରମାତ୍ମାଙ୍କୁ ଦେଖିବା, ମାୟାର ସ୍ଥାନ ନାହିଁ। ଯଦି x is equal to 5 ହେଇଗଲା, ଫିର ଆଉ x ର କିଛି ଆବଶ୍ୟକ ନାହିଁ। ଗଣିତରେ ଲାଷ୍ଟ ପାଇଁ ଆମେ ଗୋଟେ x ନଉଛୁ। This is x, x କରି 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 x is equal to 5 ସରିଲା, x ର ଆଉ କାମ ନାହିଁ, ଗଣିତ ବି ସରିଲା। ଯଦି ପରମାତ୍ମା ସର୍ବମ ଖଲ୍ୱିଦಂ ବ୍ରହ୍ମ, ଆଉ ମାୟା ନାହିଁ, ପ୍ରକୃତି ନାହିଁ, କିଛି ନାହିଁ। ଆମେ ଦେଖିପାରୁନାହାନ୍ତି ପରମାତ୍ମା ସବୁଥିରେ, ଏଣୁ ଆମକୁ ଫ୍ୟାକ୍ଟର ଏକ୍ସ ନେବାକୁ ପଡୁଛି, ମାୟା ନେବାକୁ ପଡୁଛି। ଏ ଜଗତଟା ହେଲା କେମିତି? ମାୟା ଠାରୁ। ମନୁଷ୍ୟ କାହିଁକି ଜ୍ଞାନ ପ୍ରାପ୍ତ କରୁନି? ମାୟା ଠାରୁ। ପରମାତ୍ମାଙ୍କ ପାଖକୁ ଯାଇପାରୁନି କାହିଁକି? ମାୟା ଯୋଗୁ। ପରମାତ୍ମାକୁ ଜାଣିପାରୁନି କାହିଁକି? ମାୟା ଯୋଗୁ। ତେଣୁ ମାୟା ଗୋଟେ ଫ୍ୟାକ୍ଟର ନିଆଗଲା। ଯେତେବେଳେ ଜାଣିଦେଲେ, ପରମାତ୍ମା ହେଇଗଲେ, ନୋ ମାୟା। ପରମାତ୍ମାଙ୍କ ଦୃଷ୍ଟିରୁ ନୋ ମାୟା, ଆମ ଦୃଷ୍ଟିରୁ ମାୟା ଗୋଟେ ଫ୍ୟାକ୍ଟର। ଆମେ ଫର ଦି ଟାଇମିଂ ନିଆ ହେଇଛି ବୁଝିବା ପାଇଁ, ଏ ସମାଧାନ କରିବା ପାଇଁ। ଯେମିତି ଗଣିତର ସମାଧାନ ଏକ୍ସ ଦ୍ଵାରା ହୁଏ। ସୂର୍ଯ୍ୟଙ୍କୁ ପଚାରିଯିବ, ତୁମେ ମିସ୍ ନିଶାକୁ, ଅନ୍ଧକାରକୁ ଦେଖିଛ? ସୂର୍ଯ୍ୟଙ୍କ ଦୃଷ୍ଟିରୁ ନୋ ଅନ୍ଧକାର। କ୍ଲିୟର? ଋଷିକେଶ ପତି, ବ୍ରହ୍ମପୁରର, a person having sattvic gunas whether have ଅହଙ୍କାର? ସାତ୍ବିକ ଗୁଣ ଯୋଗୁ ଅହଙ୍କାରଟା ଆସିଯିବ, କିନ୍ତୁ ଆଉ ଥରେ ଅହଙ୍କାରଟା ନଷ୍ଟ ହେଇଯିବ। देखो, मनुष्य को ज्ञान का अहंकार हो जाता है, मगर अहंकार का ज्ञान नहीं होता है। ମନୁଷ୍ୟକୁ ଜ୍ଞାନର ଅହଙ୍କାର ହେଇଯାଏ, କିନ୍ତୁ ଅହଙ୍କାରର ଜ୍ଞାନଟା ହେଇପାରୁନି। ତେଣୁ ଯେତେବେଳେ ସାତ୍ବିକ ଗୁଣ ହେଇଯିବ, ତାର ଅହଙ୍କାରର ଜ୍ଞାନ ହେଇଯିବ। ଆରେ, ମୋର ଅହଙ୍କାର ହେଇଗଲା, ସେ ଅନୁଭବ କରିଦେବ, है ନା? ତେଣୁ how to identify it and how to overcome it? Yes, ଜ୍ଞାନ ଦ୍ୱାରା ହିଁ। ବହୁତ ସାତ୍ବିକ ହବ, ବିନମ୍ରତା, ଭକ୍ତିଭାବ ଏସବୁ ହେଲେ ଅହଙ୍କାରଟା ନଷ୍ଟ ହେଇଯିବ। ଏବଂ ପ୍ରତ୍ୟହಂ ପ୍ରତ୍ୟବେକ୍ଷେତ, ସବୁବେଳେ ଭାବନା ଅଟୋ କି ମୁଁ ଏ କହିବାରୁ ଅହଙ୍କାର ତ ହଉନି, ମୋର ଏଇଟା କରିବା ଅହଙ୍କାର ହଉନି, ବାସ୍। ଜଣେ ଯଦି ଅନ୍ୟମାନେ ଜାଣିପାରିବେ, ମନୁଷ୍ୟ ନିଜେ ଯିଏ କରୁଛି ନା, ସିଏ ଜାଣିପାରିବନି, ଅନ୍ୟ ଜାଣିପାରିବେ ଅହଙ୍କାର କିଏ। ସେ ଯାହା ହଉ, ଯେମିତି ଏବେ ଆଜି ଆମେ ଦେଖିବା, ଆପଣମାନେ ଶୁଣିବେ ଆମର ଏବେ ମୁଁ ମହାମୃତ୍ୟୁଞ୍ଜୟ ମନ୍ତ୍ର କହୁଛି। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୋର୍ମୁକ୍ଷୀୟମାମୃତାତ୍। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୋର୍ମୁକ୍ଷୀୟମାମୃତାତ୍। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୋର୍ମୁକ୍ଷୀୟମାମୃତାତ୍। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ହରିଃ ଓମ୍ ଶ୍ରୀ ଗୁରୁ।